ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରେମଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଆଜିର ସେସନକୁ ଷ୍ଟାର୍ଟ କରିବା। ଦେଖିବା ଆଜି କିଛି ନୂଆ ନୂଆ କ୍ୱେଶ୍ଚିନ୍ ସବୁ ଅଛି, ହେଲା। ତ ଚାଲନ୍ତୁ, ସମସ୍ତେ ରେଡ଼ି ହେଇଯାଆନ୍ତୁ ପ୍ରାକ୍ଟିସ୍ କରିବା ପାଇଁ। ସମସ୍ତେ ଖାତା ପେନ୍ ଧରିକି ବସିଯାଆନ୍ତୁ, ହେଲା। ତ ଆଜି ଯଦି କହିବି, ଆମର ଆସିଲା ପ୍ରାକ୍ଟିସ୍ ସେଟ୍ ନମ୍ବର 12। ଯେଉଁ ପିଲାମାନେ SI ପାଇଁ ପ୍ରିପେୟାର ହେଉଛନ୍ତି, ଜାଣିନାହାନ୍ତି SI exam କେବେ ହେବ, ବ୍ୟସ୍ତ ହେବାର କିଛି ନାହିଁ, ବହୁତ ଜଲ୍ଦି ହେବାକୁ ଯାଉଛି। ତ ଖାଲି ନିଜେ ଯଦି କହିବି କ'ଣ ପ୍ରାକ୍ଟିସ୍ କରି ଚାଲିଥିବା କଥା। ଏକ୍ଜାମ୍ ତ ସଡ଼ନ୍ ଆସିବ, ଆସିକି ପଳେଇବ। ତ ଯେଉଁମାନେ ରେଡ଼ି ଥିବେ ସେମାନେ ପାଇବେ, ଯେଉଁମାନେ ରେଡ଼ି ନଥିବେ ସେମାନେ ପାଇପାରିବେ ନାହିଁ। ସେଥିପାଇଁ ସମସ୍ତେ ଡେଲି ପ୍ରାକ୍ଟିସ୍ କରୁଥାନ୍ତୁ। ଯାହା ବି କ୍ୱେଶ୍ଚିନ୍ ଆସିଲା, math, reasoning, GK, computer, English, ଯାହା ବି ରହିଲା, ସବୁକୁ ଡେଲି ଡେଲି ପ୍ରାକ୍ଟିସ୍ କରୁଥାନ୍ତୁ। ତ ଚାଲ, ଆଜି ଆମେ ଷ୍ଟାର୍ଟ କରିବା। ଯଦି କହିବି, ଆଜିର ଯାହା ବି ସବୁ କ୍ୱେଶ୍ଚିନ୍ ସବୁ ଅଛି, ସବୁକୁ ଦେଖିବା। କେଉଁ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଅଛି, ସବୁ କ୍ୱେଶ୍ଚିନ୍କୁ ଆମେ ଦେଖିବା। ପ୍ରଥମ କ୍ୱେଶ୍ଚିନ୍ରେ କ'ଣ କହିଲା ଏଥିରେ କି choose the correct alternative from the given one. କ'ଣ କହୁଛି? କରେକ୍ଟ ୱାନ୍ ଏଥିରେ ଦେଇଛି। ନର୍ମାଲି ଆମେ କହିବା କି ସିରିଜ୍ର କ୍ୱେଶ୍ଚିନ୍ ଦିଆହେଇଛି, ତ ଆମେ କହିପାରିବା କି ସିରିଜ୍ ଏଇ ଆଗକୁ ଯେଉଁ ନମ୍ବରଟା ଆସିବାର ଅଛି, ଏଇ ଜାଗାରେ କେଉଁ ନମ୍ବରଟା ଆସିବ, ସେଇଟା ଆମକୁ ଫାଇଣ୍ଡ କରିବାର ଅଛି। ତ ପ୍ରଥମେ ଦେଖିବା ଡେଫିନେଟ୍। ଯଦି କହିବି, ନର୍ମାଲି ଆମେ ଦେଖିବା କି 7ରୁ ଡିଫରେନ୍ସ ଆମେ କହିବା 7ରୁ 5 ବଢ଼େଇକି 12, 7 5 12, ସମସ୍ତେ ଜାଣିଥିବେ ଛୋଟ ଛୋଟ ଜିନିଷ ସବୁ। ତାପରେ 12ରେ ଯଦି କହିବି, 12ରେ 4 ମିଶିଲେ 16, 16। ଦେଖ, ଇଏ ଯଦି କହିବି କେତେ, 14 ମିଶିଲେ 30। ତାକୁ ଡିଫରେନ୍ସ ଅଲଗା ଅଲଗା ହେଇଗଲା। 5 ପରେ 4, ତାପରେ 14। ତାପରେ ଯଦି ମୁଁ କହିବି 30ରେ 4 ମିଶିଲେ 34, ଇଏ ଠିକ୍ ଅଛି। ଇଏ ଆସିଲା କେତେ ନା 4 2 ମିଶିଲେ 6, ଠିକ୍ ଅଛି। 3ରେ 3 ମିଶିଲେ 6, 32। ଏଇଠୁ ଯଦି କେତେ ବଢ଼ିଛି ନା 4 ବଢ଼ିଲା। ତ କେମିତି ଆମେ କାଉଣ୍ଟ କରିପାରିବା? ଆକ୍ଚୁଆଲି କେଉଁଟା ଠିକ୍ ଅଛି, କେଉଁ ପ୍ୟାଟର୍ନ ମୁଁ ନେଇକି ଯିବି, କେଉଁ ପ୍ୟାଟର୍ନଟା ମୁଁ ଭାବିକି ନେବି? ଏଇଠି ମାଇନସ୍ ହେଲା, ଇଏ ପ୍ଲସ୍ ହେଲା, ପୁଣି ମାଇନସ୍ ହେଲା, ପୁଣି ପ୍ଲସ୍ ହେଲା, ପୁଣି ମାଇନସ୍ ହେଲା, କିନ୍ତୁ ସବୁର ମାଇନସ୍ ପ୍ଲସ୍ ଡିଫରେନ୍ସ କିଛି ଅଲଗା ଅଲଗା ଅଛି। ତ ଏଇଠି ଆମେ ଗୋଟେ ପ୍ୟାଟର୍ନ ଦେଖିବା କି କେମିତି ୱେରେ ପାଇବା। ତ ପ୍ରଥମତଃ ମୁଁ କହିବି, ଦେଖ, ଏଇଠି ଯଦି କହିବି ଆମର ଅଲ୍ଟରନେଟିଭ୍ ମେଥଡ଼ ଆମେ ଟିକେ ୟୁଜ୍ କରିବା, ଯେମିତିକି ଗୋଟେ ପରେ ଗୋଟେ। 7ରୁ ଯଦି କହିବି 16, ତ ଆମେ ନର୍ମାଲି କହିବି କି 7 ମଲ୍ଟିପ୍ଲାଏ 2, 7 ଗୁଣ 2 କେତେ ନା 14, ଆଉ 14ରେ 2 ମିଶିଲେ କେତେ ହେବ ନା 16। ଦେଖ, ହେଉଛି କି 16 ଆସିଛି। ମୁଁ ଏଇଠି ବି ସେମ୍ କହିବି, ଯାହା ରେଜଲ୍ଟ ଆସିଲା 16 ମଲ୍ଟିପ୍ଲାଏ 2, ତ ଆସିବ କେତେ? 32, 32 ହେଇପାରିବ। ଆଉ ତାପରେ ଯଦି କହିବି ମିଶିବ କେତେ 2, ତ ଆସିବ କେତେ? 34, 34 ଅଛି କି ଏଥିରେ? ଦେଖ, 34 ଅଛି, ହେଲା। 34ରେ ପୁଣି କହିବି 70, ତ ମୁଁ କହିବି 34 ଯାହା ରେଜଲ୍ଟ ଆସିଛି ମଲ୍ଟିପ୍ଲାଏ 2, 2 ସହିତ ଗୁଣନ କରିବି, ତ ଆସିଲା ଆମର କେତେ ଆସିବ? ଆମେ କହିପାରିବା 68, 68। ଆଉ ପୁଣି ମିଶିବ କେତେ 2, ତ ଆସିଲା କେତେ? 70, ଯେଉଁଟାକି ଆମକୁ ଗିଭେନ୍ ଦିଆହେଇଛି। ତ ଆମକୁ ଏତିକି ଯାଏଁ ତ କମ୍ପ୍ଲିଟ୍ ହେଇଗଲା। ତା ପର ନମ୍ବରଟା କହିଛି, ତ ଏଇଟା କେମିତି ପାଇବା ନା ଏଇଠୁ ଡିଫରେନ୍ସ ଯେତେବେଳେ ମୁଁ ଚେକ୍ କରିବି, ଏଇ ଡିଫରେନ୍ସ ଗୁଡ଼ା ହେଇପାରିବ। ମୁଁ କହିବି ଏଇ ଡିଫରେନ୍ସକୁ କେମିତି ପାଇବା? ଦେଖ, 12 ଗୁଣନ 2 କରିବି, ମଲ୍ଟିପ୍ଲାଏ 2 ଆଉ ପ୍ଲସ୍ 6 ହେବ କି? 12 ଗୁଣନ 2 ଯେ 24, 12 2 ଗୁଣ 24, 24ରେ 6 ମିଶିଲେ 30। ଏଇଟା ତ ଆସୁଛି, କନଫର୍ମ ହେଲା। ତ ଇଏ ଆସିଲା କେତେ? 30 ଆସିଲା। ଏଇଠି ବି ଯଦି କହିବି, ଏଇ ଡିଫରେନ୍ସଟା ମୁଁ ଦେଖିବି, ମଲ୍ଟିପ୍ଲାଏ 2, 30 ଗୁଣନ 2 ଯେ 60, 60ରେ ପୁଣି ଯଦି 6 ମିଶେଇବି ତାହେଲେ 66 ଆସୁଛି। ଆସିଲା। ଦେଖ କେମିତି ମେଥଡ଼ ସବୁ ଲାଗୁ ହେଉଛି, ହେଲା। ତ ଏଇଠୁ ଯଦି କହିବି ନେକ୍ସଟ ନମ୍ବରକୁ ଆମେ ଦେଖିବା, ଏଇଠି ଯଦି କହିବି 64, ଆମର ଯଦି କହିବି 66 ମଲ୍ଟିପ୍ଲାଏ 2, ତ କେତେ ଆସିବ? ଇଏ ଆସିଲା ଆମର, ଆସିବ କେତେ? 132 ଆସିବ। କେତେ? 132। ଆଉ ମିଶିବ ସେଥିରେ ପୁଣି କେତେ? 6। ତ ଆମେ କହିପାରିବା 138 ଆସିବ ତାର ରାଇଟ୍ ଆନ୍ସର୍। କେତେ ଆସିବ? 138 ହେବ ତାର କରେକ୍ଟ ଆନ୍ସର୍। ହେଇପାରିବ ଏତିକି, ହେଲା। ତ ଅପସନ୍ ସି ଅଛି, ତ ଅପସନ୍ ସି ହେବ ତାର କରେକ୍ଟ ଆନ୍ସର୍, ହେଲା। ଚାଲନ୍ତୁ ନେକ୍ସଟ ଦେଖିବା। ଇଏ ଦିଆଯାଇଛି ଆମର ଆଲଫା ଆଉ ନୁମେରିକ୍ ମିକ୍ସ ବାଲା, ଯେଉଁଟା ଆମେ କହିଥାଉ ମିକ୍ସ ସିରିଜ୍, ଯେଉଁଟା ଆମର ଆଲଫାବେଟ୍ ବି ଥିବ, ନମ୍ବର ବି ଥିବ, ଏମିତି ହେଇକି ମିକ୍ସ ହେଇକି ଥାଏ। ମୁଁ କହିବି କି କେ ପରେ ହେଲା ଆଇ ଯଦି କହିବି, ତ ଆସିଲା -2ର ଡିଫରେନ୍ସ। I ପରେ ଜି, ତ -2, 2ର କମିକି ଯାଉଛି, ଇଏ ମଧ୍ୟ 2 କମିଲା। 5ରୁ 2 ଗଲେ 3, ତ ଷ୍ଟାର୍ଟିଂରେ ଏଇଠି ଥିବ ସି। ଆଉ ସିର ଅପସନ୍ ଯଦି ଆମେ ଚେକ୍ କରିବା, ଦୁଇଟା ଜାଗାରେ ଅଛି, ତ ଇଏ କଟିଯିବ, ଇଏ କଟିଯିବ। ଏବେ ମୋତେ କୁହ, ଅପସନ୍ ଥ୍ରୋରୁ ଆମେ ଏଲିମିନେଟ୍ ଟିକେ କରିବା କି? କରିବା ଟିକେ। ମୋତେ କୁହ, ଏଇ ଯେଉଁ ନମ୍ବର ଗୁଡ଼ା ଦେଖ, 5ରୁ 8, 3 ବଢ଼ିଛି। 8ରେ 3 ମିଶିଲେ 11, 11ରେ 3 ମିଶିଲେ 14, 14ରେ 3 ମିଶିଲେ 17। ତ ଲାଷ୍ଟ ଯେ ଆସିବା କଥା 17। ଷ୍ଟାର୍ଟିଂ ସିରୁ ହେଇଥିବ, 17ରେ ସରିଥିବ। ତ ମୋତେ କୁହ, ଷ୍ଟାର୍ଟିଂ ହେଇଥିବ ସିରୁ, ସରିଥିବ 17, ଅପସନ୍ ବିରେ ଅଛି କି? ଅଛି, ଅପସନ୍ ବିରେ ଅଛି, ଦେଖାଯାଉଛି। ତ ଅପସନ୍ ଡିରେ ଦେଖ, ଇଏ 18, 18 ଅଛି, ତ 18 କେବେ ବି ହେବ ନାହିଁ, ହେଲା। 18 କେବେ ବି ହେବ ନାହିଁ। ଅପସନ୍ ବି ହେବ ତାର ରାଇଟ୍ ଆନ୍ସର୍। ଆଜି ଯଦି କହିବି, ଯେଉଁ ପିଲାମାନେ ଆଜି ବି ଦେଖୁଥିବେ, ଭିଡ଼ିଓ ଦେଖିବେ, ତ ମୁଁ କହିବି ଆଜି ହେଉଛି ପବିତ୍ର ଆମର ବାହୁଡ଼ା ଯାତ୍ରା, ତ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ବାହୁଡ଼ା, ଯଦି କହିବି ବାହୁଡ଼ା ଯାତ୍ରା ପାଇଁ, ହେଲା। ଆଉ ଆଜିର ଯଦି କହିବି କିଛି ସ୍ପେଶାଲ ଅଫର୍ ଅଛି ବାହୁଡ଼ା ଯାତ୍ରା ପାଇଁ, ସମସ୍ତଙ୍କ ପାଇଁ ଅଫର୍ ରହିବ, ସେଇଟା ମୁଁ ଆଗକୁ କହିବି। ସବୁ ଜିନିଷ ଧୀରେ ଧୀରେ ଆମେ ଜାଣିବା, ଏମିତି ନାଇଁକି ଷ୍ଟାର୍ଟିଂରେ ମୁଁ କହିଦେବୁ, ଆଗକୁ ଆମେ ଦେଖିବା, ହେଲା। କିଛି ସ୍ପେଶାଲ ଅଫର୍ ଅଛି। ଏଇଠି ଆମେ କହିବା, ଦେଖ କ'ଣ କହୁଛି, ଅଷ୍ଟ୍ରିଆର ଭିଏନା କଣ୍ଟ୍ରି ଆଣ୍ଡ କ୍ୟାପିଟାଲ ଦେଇଛି। ଆମେ କହିବା ପର୍ତ୍ତୁଗାଲର ହେଇଯିବ ଲିସବନ, ତ ଅପସନ୍ ଡି ଆସିବ ଆନ୍ସର୍। ଯେଉଁ ପିଲାମାନେ ଜାଣିଛନ୍ତି ସିଧାସଳଖ ଆନ୍ସର୍ ଦେବେ, ହେଲା। ଶ୍ରୀଲଙ୍କାର କଲମ୍ବୋ ଆସିଲା, ୟୁଏସ୍ଏର ୱାସିଂଟନ ଡିସି ଆସିଗଲା, ଠିକ୍ ଅଛି। କେନିଆର ନୈରୋବି।
ଏସବୁ ଜାଣିଥିବା ଦରକାର, ଜେନେରାଲ ନଲେଜ ଗୁଡ଼ା ସବୁ ହେଲା। ନେକ୍ସଟ ୱାନ୍ ଦେଖିବା। ଏଠି ଦିଆହେଇଛି ସମୁଦ୍ରର କୂଳ, ହେଲା କି ନାହିଁ? ନଦୀ କୂଳ, ନଦୀ କହିପାରିବି, ନଦୀର କୂଳ ଆସିଲା, ଠିକ୍ ଅଛି। ତ କୋଷ୍ଟ କାହାର ଆସିବ? କୋଷ୍ଟ ଲାଇନ୍ ଯଦି କହିବି ଆମର କାହାର? ସମୁଦ୍ର ତଟ ହେଇଥିବ। ତ ଅପସନ୍ ବି ଆସିଲା ତାର କରେକ୍ଟ ଆନ୍ସର୍, ହେଲା କି? ଏତିକି ଯାଏଁ କ୍ଲିୟର। ଫ୍ଲଡ୍ ମାନେ ତ ଯଦି କହିବି ଆମର କ'ଣ ବନ୍ୟା ବାତ୍ୟା, ସେଇଟା ତ ଜାଣିଥିବେ। ୱେଭ୍ସ ମାନେ ଢେଉ ଯେଉଁଟା ଆମର ହେଲା। ଏତିକି ଜିନିଷ ଟିକେ ଏଲିମିନେଟ୍ କରିବେ, ଆନ୍ସର୍ ସାଙ୍ଗେ ସାଙ୍ଗେ ଆସିବ। ନେକ୍ସଟ ଦେଖିବା number 4, find the odd word pair. Odd କେଉଁଟା ଅଛି? ହଉ, ଅଡ୍ ଦେଖିବା। ଅଡ୍ ୱାନ୍ ଆସିଥାଏ ଆମର ଯଦି କହିବେ ଏକ୍ଜାମ୍ରେ, ପ୍ରିଭିୟସ୍ ଏକ୍ଜାମ୍ ଗୁଡ଼ା ଦେଖିବେ ତ ସେଇଥିରେ ଏଇସବୁ କୋଶ୍ଚିନ୍ ହିଁ ମ୍ୟାକ୍ସିମମ୍ ଟାଇମ୍ ରିପିଟେସନ୍ ହେଉଛି, ହେଲା। ତ ଆମେ କହିପାରିବା ଏଇଥିରେ ଦେଖ କ'ଣ ଦିଆହେଉଛି, ମାନେ ଏଇ ଏମିତି ନାହିଁ କି ଏଇ କୋଶ୍ଚିନ୍ ଗୁଡ଼ା ଆସୁଛି, ଏଇ ଟାଇପ୍ର ଯେମିତି ଅଡ୍ ୱାନ୍, ଠିକ୍ ଅଛି। ଆମେ କହିପାରିବା ବ୍ଲଡ଼ ରିଲେସନ୍, କ୍ୟାଲେଣ୍ଡର, କ୍ଲକ୍, ତାପରେ କ'ଣ କହିବି ନା ଆମର ଷ୍ଟେଟମେଣ୍ଟ, କନକ୍ଲୁଜନ୍, ଆଜମ୍ପସନ୍, ତାପରେ କୋର୍ସ ଅଫ୍ ଆକ୍ସନ୍, ଏସବୁ ଜିନିଷ ଏବେ ନୂଆ ନୂଆ ସବୁ ଧୀରେ ଧୀରେ ଏଡ଼୍ କରିକି ଯାଉଛି। ଡାଇରେକ୍ସନ୍ ହେଇଗଲା, ସିଟିଂ ଆରେଞ୍ଜମେଣ୍ଟ ହେଲା, ସବୁ ଜିନିଷର ଆସୁଛି। ତ ଏଥିରେ କ'ଣ କହୁଛି? ଅଡ୍ କେଉଁଟା ଅଛି? ଆମେ ଜାଣିଛେ କି ଘର ଯେତେବେଳେ ଗୋଟେ ତିଆରି କରୁ, ସିମେଣ୍ଟ କ'ଣ ହେଇଥାଏ ନା ଯୋଡ଼େଇବା କାମଟା କରିଥାଏ, ଠିକ୍ ଅଛି। ପେଷ୍ଟ ଯଦି କହିବି ସିଏ ମଧ୍ୟ ଯୋଡ଼ା ହେଇଥାଏ, ହେଲା କି? ତାପରେ ଗ୍ଲୁ ଯଦି କହିବି ଅଠା ମଧ୍ୟ, ଇଏ ତିନିଟା ଯାକ ଯଦି କହିବି ଜଏଣ୍ଟ କରିବାରେ କାମ ହେଇଥାଏ। କିନ୍ତୁ ଅଏଲ୍ ଯଦି କହିବି ଇଏ ଛଡ଼େଇବାରେ କାମ କରିବ, ହେଲା। କ'ଣ ଟିକେ ଯଦି ଫେଭିକ୍ୱିକ୍ ଲାଗିଗଲା କି ସିଏ ଅଠା ହେଲା, ତାକୁ ତେଲ ଦେଇକି ଟିକେ ତାକୁ ଛଡ଼ାଯାଏ। କିନ୍ତୁ ଅଏଲ୍ଟା ଡିଫରେନ୍ସ ହେଉଛି କି ନାହିଁ? ଏଇ ତିନିଟା ଯେତେବେଳେ କହିବି କିଛି ଗୋଟେ ଜଏଣ୍ଟ କରିବା ପାଇଁ କାମ ଦେଇଥାଏ, କିନ୍ତୁ ଅଏଲ୍ଟା ହେଉଛି ଡିଫରେଣ୍ଟ। ତ ଅପସନ୍ ଡି ହେବ ତାର କରେକ୍ଟ ଆନ୍ସର୍, ହେଲା। ନେକ୍ସଟ ଦେଖିବା। ଇଏ ପୁଣି ଦେଖ ୱାର୍ଡ଼ରେ ଗଲା, ଏବେ ନମ୍ବର ଆସିଲା, କେଉଁଟା ଅଡ୍ ୱାନ୍ ପଚାରିଛି। ଅଡ୍ ୱାନ୍ କେଉଁଟା ହେବ? ଏଠି ଦେଖିବା, ଯଦି କହିବି ଆମେ କେମିତି ଦେଖିବା, ଯଦି ନର୍ମାଲି ଆମେ ଦେଖିବା ନମ୍ବର ଗୁଡ଼ା ଦିଆଯାଇଛି 9, 30, 27, ଏଇଥିରେ ତ ଦେଖାଯାଉଛି। ମୁଁ କହିପାରିବି ଏଇ ଦୁଇଟା 13 ଗୁଣ 2 ଯେ 26, ଇଏ ହେଇପାରିବ, କିନ୍ତୁ ଅଲଗା ଅଲଗା ଲାଗୁଛି ସବୁ। 32 ଗୁଣ 2 ଇଏ ହେଇପାରିବ ନାହିଁ। 73 ଆଉ 15 କିମ୍ବା 15 ଆଉ 73 କିଛି ରିଲେସନ୍ ଆମର ଫାଇଣ୍ଡ ହେଇପାରୁନାହିଁ। କେମିତି କହିବି? ନର୍ମାଲି ସମସ୍ତଙ୍କୁ ମିଶାଇବା। 7 3 10, 5 1 6, ଇଏ ଆସିଲା ଟୋଟାଲ୍ 16, ଠିକ୍ ଅଛି। 7 2 9 9 18, ଇଏ ଆସିଲା 18। ଇଏ ଆସିବ କେତେ? 3 2 5 1 6 6 12, ଠିକ୍ ଅଛି। 3 2 5 4 9 9 9 18। ତ ଡିଫରେନ୍ସ ଏଥିରେ ବି ଦେଖ ଅଲଗା ଅଲଗା, ଦୁଇଟା 18 ଅଛି, ଗୋଟେ 16, ଗୋଟେ 12, ଇଏ ଅଲଗା ଅଲଗା ହେଲା। ଯଦି କହିଥାନ୍ତି ସମସ୍ତଙ୍କୁ ମିଶେଇଲେ ଯଦି ତିନିଟା ସମାନ ସମାନ ହେଇଥାନ୍ତା, ତାହେଲେ ମୁଁ କହିପାରିବି ଏଥିରେ କି କେଉଁଟା ଅଡ଼୍, କେଉଁଟା ଯଦି କହିବି ଆମର ଅଡ଼୍ ୱାନ୍, କେଉଁଟା ଏଇମାନଙ୍କ ଭିତରୁ ଅଲଗା ଅଛି। ତ ଆଉ କେମିତି ଦେଖିବା? ଆଉ ଗୋଟେ ଜିନିଷ ଦେଖିବା। ଏବେ ମୁଁ କହିବି ଦେଖ, ଯଦି ତାଙ୍କ ଡିଜିଟ୍ ମାନଙ୍କୁ ନର୍ମାଲି ପୁଣି ଆଉ ଥରେ ମିଶେଇବି ମୁଁ ବି, ଦେଖ 7 ଆଉ 3 ମିଶିଲେ 10, ଠିକ୍ ଅଛି। 10 ଆଉ 1 ମିଶିଲେ 11, 11 ଆଉ 5 ମିଶିଲେ ଇଏ ତ ହେଉଥିଲା 16। କିନ୍ତୁ ଏଇଠି ଯଦି ମୁଁ କହିବି 7 ଆଉ 2 ମିଶିଲେ ଆଉ 0, ଏଇ ତିନିଟାକୁ ଯେତେବେଳେ ମିଶେଇବି, 2 7 ଆଉ 0କୁ ଯେତେବେଳେ ମୁଁ ମିଶେଇଲି ଆସିଲା କେତେ? 9। ଏଇ ତିନିଟାକୁ ମିଶେଇଲେ ଆସୁଛି ଲାଷ୍ଟ ଯେଉଁ ଟର୍ମ, ଲାଷ୍ଟ ଯେଉଁ ନମ୍ବରଟା ଅଛି, ଠିକ୍ ଅଛି। ଏଇ ତିନିଟାକୁ ମିଶେଇବି, 1 + 3 + 2, 1 + 3 + 2, ତ ଲାଷ୍ଟ ଆସିବ ଦେଖ 6 ଅଛି କି? ଅଛି, ଆସୁଛି। ଦେଖ କିଛି ଅଲଗା ଭାବୁଥିଲେ, ଆନ୍ସର୍ କିଛି ଅଲଗା ଆସିଲା, ହେଲା। ମୁଁ କହିବି 3 + 2 + 4, ତ ଆମେ କହିପାରିବା 3 + 2 + 4, ତ ଇକ୍ୱାଲ୍ ଟୁ କଲେ ଆସିବ 9। ଲାଷ୍ଟ ଡିଜିଟ୍ ଆସୁଛି କି ଦେଖ। କିନ୍ତୁ ଏଥିରେ କ'ଣ 7 3 10 1 11, ଲାଷ୍ଟ 11 ରହିବା କଥା, 5 ଦିଆହେଇଛି, ମାନେ ଅଡ଼୍ କିଏ ଅଛି? ଅପସନ୍ ଏ ହେଇଯିବ ଅଡ଼୍ ୱାନ୍ ହେବ କି? ଅପସନ୍ ଏ ହେଇଯିବ ଆମର ଅଡ଼୍ ୱାନ୍, ହେଲା। ନେକ୍ସଟ ଦେଖିବା। ଦେଖ ଏବେ କହିବି ଅଫର୍ କଥା, ହେଲା କି? ଏବେ ଆମେ ଜାଣିବା କିଛି ଅଫର୍ ବିଷୟରେ କିଛି ଡିଟେଲ୍ ଜାଣିବା। ଯେମିତିକି ଆର୍ ଆଇ ପାଇଁ ଯେଉଁ ପିଲାମାନେ ଆମର ପ୍ରିପାରେସନ୍ କରୁଛନ୍ତି ତାଙ୍କ ପାଇଁ ଆଜି ଦିନେ ଆଉ ଯଦି କହିବି କାଲି ପାଇଁ 2 ଦିନ ପାଇଁ ଯଦି କହିବି ସ୍ପେଶାଲ୍ ଅଫର୍ ଅଛି ବାହୁଡ଼ା ଯାତ୍ରା ପାଇଁ। ତ ଟୁଡେର ଡେଟ୍ ଆସିଗଲା ଆଜିର ଆଉ ଆସନ୍ତାକାଲି ଯେଉଁ ସଣ୍ଡେ ପାଇଁ, ସେଇଟା 2 ଦିନ ଆମର ରହିବ ଅଫର୍। କ'ଣ ରହିବ ଅଫର୍ ନା ୟାର ଯଦି କହିବି ଦେଖ 20ଟା ଫୁଲ୍ ମୋକ୍ ସେଟ୍ ପାଇବେ, ଇଏ ତ ଠିକ୍ ଅଛି, ଇଏ ସବୁ ସମାନ ରହିବ। ଅଫର୍ଟା କ'ଣ ଥିବ ନା ଆମେ ଜାଣିଥିଲେ କି ତାର ପ୍ରାଇସ୍ ଥିଲା କେତେ ନା 249, ତାର ପ୍ରାଇସ୍ ଥିଲା କେତେ ଆକ୍ଚୁଆଲି ଥିଲା 499, ଏତିକିରୁ ଡିସକାଉଣ୍ଟ ହେଇକି ଆସିଥିଲା କେତେ କମିକି ତାର 50% ଅଫ୍ ଆମର କୁପନ୍ କୋଡ଼୍ ଲଗେଇକି ଆସିଥିଲା କେତେ ଆମର ନା 249। କିନ୍ତୁ ଏବେ ପାଇବେ କେତେରେ ନା 2 ଦିନ ପାଇଁ ସ୍ପେଶାଲ୍ ଅଫର୍ ଆସିବ କେତେ ନା 199ରେ ଆପଣମାନେ ପରଚେଜ୍ କରିପାରିବେ, 199ରେ ତାକୁ ପରଚେଜ୍ କରିପାରିବେ। ଟୋଟାଲ୍ ଆସିବ 180 କୋଶ୍ଚିନ୍ସ ଥିବ, ଯେମିତି ଆମର ଆର୍ଆଇରେ ଆସିବାର ଅଛି 180 କୋଶ୍ଚିନ୍, ମ୍ୟାଥ୍ ଆସିଗଲା, ଜିକେ ଆସିଲା, ସବୁ ଜିନିଷ ଥିବ ଏଥିରେ, ମ୍ୟାଥ୍, ଜିକେ, କମ୍ପ୍ୟୁଟର, ଓଡ଼ିଆ, ଇଂଲିଶ ସବୁ ଆସିବ। ରିଜନିଂ ନାହିଁ ଏଥିରେ, ତ ମାଇଣ୍ଡ କରିବେନି ହେଲା। ରିଜନିଂ ଥିଲେ ତ ମୁଁ ନିହାତି ଭାବରେ ଆଗ କହିଥାନ୍ତି ରିଜନିଂ, ହେଲା। ଏତିକି ତ ଆପଣମାନେ ନିହାତି ମାନେ ଆଜି ଆଉ କାଲି ଭିତରେ ଯେଉଁମାନେ ବି ପରଚେସ୍ କରିବେ 199ରେ ପାଇପାରିବେ, ହେଲା କି? 199ରେ ତାକୁ ପାଇପାରିବେ, ଯେଉଁଟାକି ଆମର ଡିଟେଲ୍ ସଲ୍ୟୁସନ୍ ରହୁଛି, 18 ମନ୍ଥ ଭ୍ୟାଲିଡ଼ ରହିବ, ଠିକ୍ ଅଛି। ଆଉ ଅନଲିମିଟେଡ଼ ଆଟେମ୍ପ୍ଟ, ଏମିତି ନୁହେଁ କି ଥରେ ଆଟେମ୍ପ୍ଟ କରିବେ ସରିଯିବ, ଆଉ ଥରେ ଦେଇପାରିବେ, ମାନେ ଯଦି ବାରମ୍ବାର ବାରମ୍ବାର ତାକୁ ପ୍ରାକ୍ଟିସ୍ କରିପାରିବେ, ହେଲା। ଆଉ ବି ଅଫର୍ ଅଛି, ସରିନାହିଁ ଏବେ ଯାଏଁ ଅଫର୍ ସରିନାହିଁ, ବହୁତ ସାରା ଅଫର୍ ଅଛି, ହେଲା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଏଇଥିରେ କ'ଣ କହିଲା ଦେଖ, ଏଇ ଆମେ କ୍ୱେଶ୍ଚିନ୍ରେ ଦେଖିବା କି ଦିଆହେଇଛି In this question, two statement are followed by four conclusion. କ'ଣ କହୁଛି? ଯଦି ଆମେ କହିବା ଦୁଇଟା ଷ୍ଟେଟମେଣ୍ଟ ଦିଆହେଇଛି, ଆମେ କହିପାରିବା ଆସିଲା 1 and 2, ଦୁଇଟା ଷ୍ଟେଟମେଣ୍ଟ ଆମକୁ ଗିଭେନ୍ ଅଛି। ତାକୁ ନେଇକି ଆମର କ'ଣ କହୁଛି ନା ଚାରିଟା କନକ୍ଲୁଜନ୍। କନକ୍ଲୁଜନ୍ କ'ଣଟା? ଏଇ ଚାରିଟା ହେଉଛି କନକ୍ଲୁଜନ୍। ଏଇଟା ହେଲା କନକ୍ଲୁଜନ୍, ଆନ୍ସର୍ ଯେଉଁଟା, ଠିକ୍ ଅଛି। ତ ଆମକୁ କ'ଣ କହୁଛି? ଗିଭେନ୍ ଏଜ୍ ଅପସନ୍, ସେଟାକୁ ଅପସନ୍ ହିସାବରେ ଦିଆହେଇଛି। Decide which conclusion is definitely true based on the given statement. ଏଇ ଷ୍ଟେଟମେଣ୍ଟକୁ ଦେଖିକି କେଉଁ ଯେଉଁ କନକ୍ଲୁଜନଟା ଠିକ୍ ଅଛି ବୋଲି ଆମେ ଜାଣିବା। କେମିତି ଜାଣିବା? ପ୍ରଥମେ ଦେଖିବାର ଅଛି। ଯଦି ଆମେ କହିବି ସପୋଜ୍ ଏଠି କ'ଣ କହୁଛି ଦେଖ, ପ୍ରଥମଟାକୁ ଯେତେବେଳେ ମୁଁ ନେଇକି ଯିବି, ଏଠି ମୁଁ କହିବି ଏ ଲେସ୍ ଦେନ୍ କ'ଣ ଅଛି ନା ବି, ତ ମୁଁ କହିବି ଏଟା ସାନ ଅଛି ବି ଠାରୁ। ତାପରେ କ'ଣ କହିଲା ନା B is greater than equal to C, ମାନେ ବି ହୁଏତ ବଡ଼ ହେଇଥିବ ସି ଠାରୁ ଆଉ ନହେଲେ ସମାନ ମଧ୍ୟ ହେଇଥିବ ସି ସାଙ୍ଗରେ, ହେଲା, ଏଇଟା ଲେଖିପାରିବା। ତାପରେ ସି ବଡ଼ ଅଛି କାହାଠାରୁ ନା ଡି ଠାରୁ, ଏତିକି କନଫର୍ମ। ପ୍ରଥମ ଲାଇନଟା ଏଇଟା ହିଁ କହିଲା। ସେକେଣ୍ଡ ଲାଇନକୁ ମୁଁ ଯଦି ଲେଖିବି, ସେକେଣ୍ଡ ଲାଇନକୁ ଏଇଥିରେ ମିଶେଇକି ଲେଖିବି, ମୁଁ କହିବି ସି ବଡ଼ ଅଛି ଇ ଠାରୁ, ତ ମୁଁ କହିବି ଏଇଠି ତ ସି ଅଛି, ସି ଲେଖିବି, ସି ବଡ଼ ଅଛି କାହାଠାରୁ? ଇ ଠାରୁ, ହେଲା, ଏତିକି ହେଲା। ତାପରେ ମୋତେ କୁହ ଇ ଯଦି କହିବି ବଡ଼ ଆଉ ସମାନ କାହା ସାଙ୍ଗରେ? ଏଫ୍ ସାଙ୍ଗରେ। ଇ ହେଇଥିବ ଯଦି କହିବି ବଡ଼ ହେଇଥିବ ନହେଲେ ସମାନ ହେଇଥିବ କାହା ସାଙ୍ଗରେ? ଏଫ୍ ସାଙ୍ଗରେ। ତାପରେ କ'ଣ କହିଲା ନା ଏଫ୍ ଇକ୍ୱାଲ୍ ଟୁ ଆମେ କହିପାରିବା ଜି, ଠିକ୍ ଅଛି, ଆମେ କହିପାରିବା ଏଫ୍ ସମାନ କାହା ସାଙ୍ଗରେ? ଜି ସାଙ୍ଗରେ। ତ ମୁଁ ଏଇଠି ଆଉ ଗୋଟେ ଜିନିଷ ଲେଖିପାରିବି କି ଏଫ୍ ଯଦି ଜି ସାଙ୍ଗରେ ଏଇ ଦୁଇ ଜଣ ଯଦି ପରସ୍ପର ସମାନ ଅଛନ୍ତି, ତ ଏଇ ଜାଗାରେ ଜି ବି ତ ଲେଖିପାରିବି। ଜି ଯଦି କହିବି ଆମର କ'ଣ ଲେସ୍ ଦେନ୍ ଇକ୍ୱାଲ୍ ଟୁ ଆମର କାହା ସାଙ୍ଗରେ? ଇ ସାଙ୍ଗରେ। କିମ୍ବା ଏଇଠି କହିପାରିବା ଇ ହେଉଥିବ ବଡ଼ କାହାଠାରୁ? ବଡ଼ ହେଇଥିବ ଜି ସାଙ୍ଗରେ, ନହେଲେ ସମାନ ମଧ୍ୟ ହେଇଥିବ, ହେଲା। ଏତିକି ଆମର ଯଦି ତାର ପସିବିଲିଟି ଆସିଥାଏ। ନର୍ମାଲି ଦେଖ ମୁଁ ତାକୁ ଲେଖିବି, ଗୋଟେ ଷ୍ଟେଟମେଣ୍ଟ ଆସିବ କି E greater than F equal to G ହେଇପାରିବ, ହେଲା। ତ ଆମେ କହିପାରିବା ଆଉ ଗୋଟେ ହେଇପାରିବ କି E equal to F equal to G, ଏଇଟା ବି ହେଇପାରିବ। ତ ଦୁଇଟା ପସିବିଲିଟି ଆସୁଛି ଏଇଥିରେ, ହେଲା କି। କିନ୍ତୁ ଏଇ ତିନି ଜଣଙ୍କ ଠାରୁ ବଡ଼ କିଏ ନା ବଡ଼ ହେଉଛି ସି। ତ ଆମେ କହିପାରିବା ଏଇଥିରେ କୁହ କି ଏଇଥିରେ କୁହ, ଦୁଇ ଜାଗାରେ ଯଦି କହିବି ବଡ଼ କିଏ ହେଉଛି ନା ସି ହେଇଯିବ ଏଇ ସମସ୍ତଙ୍କ ଠାରୁ ବଡ଼, ହେଲା। ଯଦି କହିବି ସି ବଡ଼ ହେଉଛି, ଆଉ ଗୋଟେ ଜିନିଷ ମୋତେ କୁହ, ବିଟା କାହାଠାରୁ ବଡ଼ ନା ସି ଠାରୁ ବଡ଼ ବି ହେଇଥାଇପାରେ, ସମାନ ବି ହେଇଥାଇପାରେ। ମାନେ ଯଦି କହିବି ସି ଇକ୍ୱାଲ୍ ଟୁ ବି ହେଇପାରେ, ନହେଲେ ସି ଯଦି କହିବି ଲେସ୍ ଦେନ୍ ବି ବି ହେଇପାରେ, ଏଇଟା ବି ଚାନ୍ସେସ୍ ଅଛି। ହୁଏତ ଇଏ ସାନ ହେଇଥିବ ନହେଲେ ସମାନ ହେଇଥିବ ବି ସାଙ୍ଗରେ। ଏତିକି ହେଲା। ତ ଆମକୁ କୋଶ୍ଚିନ୍ ଆମେ ଯଦି କହିବି ସଲ୍ୟୁସନ୍ କ'ଣ ଦେଇଛି, କେଉଁଟା ଠିକ୍ ଆମକୁ ଦେଖିବାର ଅଛି। ତ ମୋତେ କୁହ ଏ ଲେସ୍ ଦେନ୍ ଇ, ଏ ସାନ ଥିବ, ଯଦି କହିବି ଏ କେଉଁଠି ଅଛି ଏଇଠି, ଏ ସାନ ଥିବ ଇ ଠାରୁ, ଇ ଠାରୁ ଏ ସାନ ହେବ ବୋଲି ଆମେ କେମିତି ପାଇବା? କିଛି ଜାଣିପାରିବା କି ଏ ଆଉ ଇର ରିଲେସନ୍ କିଛି ପାଇବା? ସେମିତି କିଛି ଦିଆହେଇଛି? ହେଇପାରିବ ନାହିଁ। ତାମାନେ ୟାକୁ ଆମେ ପାଇପାରିବା ନାହିଁ, ଇଏ ହେଇପାରିବ ନାହିଁ, ହେଲା, ଏହାର କନକ୍ଲୁଡ଼ ଆସିବ ନାହିଁ। ସେକେଣ୍ଡ ଦେଖିବା ବି ଗ୍ରେଟର ଦେନ୍ ଜି, ମୁଁ କହିପାରିବି କି? ଦେଖ ଦେଖିବା ବିଟା ବଡ଼ ଅଛି, ଟିକେ କଲର୍ ଚେଞ୍ଜ କରିବା ଆମେ ଯଦି କହିବି, ଦେଖ ବିଟା ବଡ଼ ଅଛି କାହାଠାରୁ? ଜି ଠାରୁ ବୋଲି କହିଲା। ଅବଭିୟସଲି ଆମେ ଦେଖିବା ଯଦି ଏଇ ଜାଗାରେ ଜି ଅଛି, ଏଇଠି ବି ନର୍ମାଲି କହିବି ଯଦି ଏଇଠି ଜି ଅଛି, ଜି ଠାରୁ ସମାନ ହେଲା ଏଫ୍ ସାଙ୍ଗରେ, ଇଏ ଠିକ୍ ଅଛି। ଜି ଠାରୁ ଯଦି କହିବି ବଡ଼ ହୁଏ ତ ଇ ହେଇଥିବ, ନହେଲେ ଜି ଠାରୁ ବଡ଼ କିଏ? ସି। ଆମେ ଜାଣିଛେ ଜି ଠାରୁ ବଡ଼ କିମ୍ବା ଏଫ୍ ଠାରୁ ବଡ଼ କିମ୍ବା ଆମର ଇ ଠାରୁ, ଏଇ ତିନି ଜଣଙ୍କ ଠାରୁ ବଡ଼ ହେଉଛି ସି, ଠିକ୍ ଅଛି। ଆଉ ସି ଠାରୁ ବଡ଼ କିମ୍ବା ସମାନ ହେଉଛି କିଏ ନା ବି। ତ ଇଏ ତ ବଡ଼, ଏଇ ଦୁଇ ଜଣ ସମାନ ହେଇଥିଲେ ବି ଏମାନଙ୍କ ଠାରୁ ବଡ଼ ଏଇ ତିନି ଜଣଙ୍କ ଠାରୁ। ତ ମୁଁ କହିପାରିବି ବି ଆମର ଯଦି କହିବି ଗ୍ରେଟର ଦେନ୍ ହେଇଥିବ କାହାଠାରୁ ନା ଜି ଠାରୁ ହେଇଥିବ, ବି ଗ୍ରେଟର ଦେନ୍ ଥିବ କାହାଠାରୁ ନା ଏଫ୍ ଠାରୁ ଥିବ, ଆଉ ଆମେ କହିପାରିବା କି ବି ଗ୍ରେଟର ଦେନ୍ ଥିବ କାହାଠାରୁ ନା ଇ ଠାରୁ ମଧ୍ୟ ଥିବ। ତ ଏଇ ତିନିଟା ଷ୍ଟେଟମେଣ୍ଟ ମଧ୍ୟ ଠିକ୍ ହେଇପାରିବ। ତ ଅପସନ୍ କେଉଁଟା ଠିକ୍ ଅଛି? ଅପସନ୍ ବିଟା ଠିକ୍ ଅଛି। ଆମେ କହିପାରିବା ବି is greater ଦେନ୍ ଆମେ କହିପାରିବା ଜି ଠାରୁ ହେଇପାରିବ। ଇଏ ହେଲା ଇନ୍ଇକ୍ୱାଲିଟି, ଆମର ଇନ୍ଇକ୍ୱାଲିଟିର କ୍ୱେଶ୍ଚିନ୍ ସବୁ ହେଲା। ନେକ୍ସଟ ଦେଖିବା ଏଥିରେ କ'ଣ କହୁଛି। In a certain code language ଦିଆହେଇଛି I play football, ଠିକ୍ ଅଛି, ମୁଁ ଫୁଟବଲ୍ ଖେଳୁଛି, I play football, ହେଲା। ତାକୁ କୋଡ଼୍ କରିକି ଲେଖା ହେଇଛି KUCHTA, ଠିକ୍ ଅଛି। ତାପରେ ଏଣ୍ଡ ଏବଂ ହି ପ୍ଲେ କ୍ରିକେଟ୍, ସେ ଯଦି କହିବି ଖେଳୁଛି କ୍ରିକେଟ୍, ହେଲା, ତାର କୋଡ଼୍ ଲେଖା ହେଇଛି ALBITA। How is play, ପ୍ଲେକୁ କ'ଣ ଲେଖା ହେଇଛି ମୁଁ ଦେଖିବି। ପ୍ଲେ ପାଇଁ ଏଠି ପ୍ଲେ ଅଛି, ଏଠି ବି ପ୍ଲେ ଅଛି, ଆଉ କୌଣସି ୱାର୍ଡ଼ ମିଶୁଛି କି? ମୋତେ କୁହ, ଏଥିରେ ଆଇ ଅଛି କିନ୍ତୁ ଏଥିରେ ନାହିଁ, ସେଥିରେ ଫୁଟବଲ୍ ଅଛି ଏଥିରେ ନାହିଁ, ଏଥିରେ କ୍ରିକେଟ୍ ଅଛି। ତ ଯାହାର କ୍ରିକେଟ୍ ପସନ୍ଦ ସେ କ୍ରିକେଟ୍କୁ ପସନ୍ଦ କରିବେ, ଯାହାର ଫୁଟବଲ୍ ପସନ୍ଦ ସେ ଫୁଟବଲ୍କୁ ପସନ୍ଦ ବୋଲି କହିବେ, ହେଲା। ତ ମୁଁ କହିବି ଗୋଟେ ହିଁ ୱାର୍ଡ଼ ଆମର କମନ୍ ଅଛି ଦୁଇଟା ଜାଗାରେ, ତ କହିବି ପ୍ଲେ ପାଇଁ ତାର ଯେଉଁ କୋଡ଼ିଂ ୱାର୍ଡ଼ଟା ଥିବ ସିଏ ବି ତ ସମାନ ଥିବ। ତ ମୁଁ କହିବି ଫୁଟବଲ୍ ଏଠି ଯଦି କହିବି TA ଅଛି, ହେଲା, ଆଉ ଏଠି ଯଦି କହିବି ଆମେ ଲେଖିପାରିବା ଏଠି ମଧ୍ୟ TA ଅଛି। ଦେଖ ତ ପ୍ଲେ ପାଇଁ କାହାର କୋଡ଼୍ ଆସିଗଲା TA ବୋଲି ଆମେ କହିପାରିବା, ତ TA ହେବ ରାଇଟ୍ ଆନ୍ସର୍, ଅପସନ୍ ଏରେ କରେକ୍ଟ ଅଛି। ବାକି ଦୁଇଟା ଦେଖ, KU ଏଥିରେ ଅଛି ଏଥିରେ ନାହିଁ, CH ସେଥିରେ ଅଛି ଏଥିରେ ନାହିଁ। ଗୋଟେ ହିଁ ଯଦି ଏଇ ୱାର୍ଡ଼ଟା ଦୁଇଟା ଜାଗାରେ ଯଦି କହିବି ଆମର କ'ଣ ନା ମର୍ଜ ହେଇକି ଅଛି, କିମ୍ବା ଯଦି କହିବି ଦୁଇଟା ଜାଗାରେ ତାକୁ ସେ ପ୍ରେଜେଣ୍ଟ ଅଛି, ତାମାନେ ତାର ଯେଉଁ କୋଡ଼ିଂ ୱାର୍ଡ଼ଟା ଥିବ ସିଏ ମଧ୍ୟ ଦୁଇଟା ଜାଗାରେ ପ୍ରେଜେଣ୍ଟ ଥିବା କଥା, ଦୁଇଟା ଜାଗାରେ ରହିବା କଥା। ତ ଏଇ ଦୁଇ ଜାଗାରେ କହିବି ଏଠି ବି ଆମର ଅଛି TA, ଏଠି ବି ଅଛି ଆମର TA। ତ ତ କହିବାର, TA କହିବାର, ଟା କହିବାର, ଯାହା କହିବାର ଅଛି କହିପାରିବା, କିଛି ଅସୁବିଧା ନାହିଁ, ହେଲା। ନେକ୍ସଟ, ଏବେ ଆଉ ଗୋଟେ ଜିନିଷ କି ଆପଣମାନେ ଜାଣିଥିବେ କି RI special ପାଇଁ ଯେଉଁ ପିଲାମାନେ ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଯଦି କହିବି ଅଫର୍ ଥିଲା, ୟାର ପ୍ରାଇସ୍ ଥିଲା କେତେ ନା ଆମେ କହିପାରିବା ୟାର ପ୍ରାଇସ୍ ଥିଲା 599 ପ୍ରାଇସ୍ ଥିଲା, ହଁ ନା ନାହିଁ? ତ ଆଜି ପାଇଁ ସ୍ପେଶିଆଲ୍ ଅଫର୍ ୟାର ଯଦି କହିବି ଡିସକାଉଣ୍ଟ ହେଇକି ୟାକୁ ମଧ୍ୟ କରାହେଇଛି କେତେ? 499। ସେଇଟା ବି 2 ଦିନ ପାଇଁ। କେତେ ଦିନ ପାଇଁ? 2 ଦିନ ପାଇଁ, ଆଜି ଆଉ ଆସନ୍ତାକାଲି। ଆଜି ବାହୁଡ଼ା ଯାତ୍ରା ଆଉ କାଲି ପାଇଁ, ସଣ୍ଡେ ପାଇଁ, ହେଲା କି? ତ 2 ଦିନ ପାଇଁ ଯଦି କହିବି ସ୍ପେଶିଆଲ୍ ଅଫର୍ ଅଛି। ତ ଯେଉଁ ପିଲାମାନେ ବି ଚାହୁଁଛନ୍ତି ପରଚେସ୍ କରିବା ପାଇଁ, ତ ଜଲ୍ଦି ଜଲ୍ଦି ତାକୁ ପରଚେସ୍ କରନ୍ତୁ ଆଉ ପ୍ରାକ୍ଟିସ୍ କରିବା ପାଇଁ ଲାଗିଯାଆନ୍ତୁ। କ'ଣ ପାଇଁ ନା ଏକ୍ଜାମ୍ ଅଛି ମୁଣ୍ଡ ଉପରେ, କୁହନ୍ତି ନା କି ମୁଣ୍ଡ ଉପରେ କ'ଣ ନା ଖଣ୍ଡା ତାର, ଖଣ୍ଡା ଧାରରେ ଚାଲିବା, ସେଇଭଳିଆ ଜିନିଷ ହେଲା। ତ ଆଗକୁ ତ ଏକ୍ଜାମ୍ ଆସୁଛି, ତ ଯେଉଁ ପିଲାମାନେ ବି ପରଚେସ୍ କରିବା ପାଇଁ ଚାହୁଁଛନ୍ତି, କିଛି ଡିସକାଉଣ୍ଟ ଦରକାର ଥିଲା, ତ 499ରେ ତାକୁ ପରଚେସ୍ ଆପଣମାନେ କରିପାରିବେ। ଠିକ୍ ଅଛି, ଚାଲନ୍ତୁ ଆଗକୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଏଇଥିରେ in a certain coding language, ପୁଣି ଗୋଟେ କୋଡ଼୍ ଦିଆହେଲା, ଲେଖା ହେଇଛି ଡିୟର। ମୁଁ କହିବି ଦେଖ, ଡିୟର ପାଇଁ ଲେଖା ହେଇଛି 12215। ଏଠି ଚାରିଟା ଆଲଫାବେଟ୍ ଅଛି, ଏଥିରେ ପାଞ୍ଚଟା ଦିଆହେଲା। ଠିକ୍ ଅଛି, ଦେଖିବା। ଯଦି କହିବି ହାଇ ପାଇଁ HIGH, HIGH, ଏଠି ଚାରିଟା ଆସିଲା। ତ କହିବି ଟ୍ରପ୍ସର କ'ଣ ହେଇଥିବ? ମୁଁ ଯଦି ନର୍ମାଲି ଲେଖିବି ଡିୟର, ଡିୟର ଆମେ ଲେଖିବା, ହେଲା। ତାର କୋଡ଼୍ ଦିଆହେଇଛି 12215। ଏଇଟା ଆମେ କହିପାରିବା କି ଦେଖ, ନର୍ମାଲି ୟାଙ୍କର ପ୍ଲେସ୍ ୟାର 4, ୟାର 5, ୟାର 5, ଇଏ ଆସିଲା 18। ହଁ, ଏବେ ହେବ। ଦେଖ, ଏଇଠି ଆମେ ଜାଣିପାରିବା ଏବେ ଆରାମସେ ହେଇଯିବ। 4ରୁ ଯଦି କହିବି 3 କମିଲେ 1 ହେବ କି ପିଲାମାନେ? 1 ହେବ। ମୁଁ କହିବି 5ରୁ 3 ଗଲେ ଯଦି କହିବି 2 ହେବ କି ପିଲାମାନେ? କହିପାରିବା। ହଁ, ଠିକ୍ ଅଛି ସାର୍। 5ରୁ 3 ଗଲେ 2, ଇଏ ଠିକ୍ ଅଛି। 18ରୁ ଯଦି କହିବି -3 କଲେ 15। ଏବେ ତାର ଫଣ୍ଡାଟା ବୁଝି ହେଇଗଲା। ତ ଟ୍ରପ୍ସ ମଧ୍ୟ ସେମିତି ହେଇଥିବ। 20ରୁ 3 ଗଲେ ଆସିବ 17, 18ରୁ 3 ଗଲେ ଆସିବ 15, 21ରୁ 3 ଗଲେ ଆସିଲା କେତେ ଆମର ଯଦି କହିବି 18। ଠିକ୍ ଅଛି। ତ 17, 15, 18, ଅପସନ୍ ଟିକେ ଚେକ୍ କରିବା। 17, 17 ଦୁଇଟା ଜାଗାରେ ଅଛି, ଇଏ ତ କଟିଯିବ, ହେଲା। 17 ପରେ 14 ଅଛି, 14 ହେବ ନାହିଁ, ଇଏ ବି କଟିଯିବ। 17, 15, 18, ଠିକ୍ ଅଛି। ବିରେ ଯଦି କହିବି -3 କରିବି ଆସିଲା 25, ତାପରେ ଆସିବ କେତେ ଆମର 16। ତ କେଉଁ ଜାଗାରେ? ଅପସନ୍ ବିରେ ଅଛି, ତ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ହେଲା। ବାକିଟାକୁ ଆଉ ଦେଖିବାକୁ ପଡ଼ିବନି, ନର୍ମାଲି ସେଇଟା ହିଁ କୋଡ଼୍ ଦିଆହେଇଥିବ। 8ରୁ 3 ଗଲେ ଆସିଲା 5 ଲେଖା ହେଇଛି। 9ରୁ ଯଦି କହିବି 3 ଗଲେ 6 ଲେଖା ହେଇଛି। ତ ସେମ୍ କୋଡ଼ିଂ ୱାର୍ଡ଼ରେ ଦିଆ ହେଇଛି, ହେଲା। ନେକ୍ସଟ ଦେଖିବା ନମ୍ବର 10। ନମ୍ବର 10 ଦେଖିବା, ଏଥିରେ କ'ଣ କହୁଛନ୍ତି। Number 10, blood relation. A man said to a lady, ଜଣେ ମେନ୍ ଜଣେ କହୁଛନ୍ତି, ସପୋଜ ମୁଁ ଲେଖିବି ଏଠି ଅଛନ୍ତି ସେଇ ମେନ୍ ଜଣକ, ସେ କହୁଛନ୍ତି କାହାକୁ? ଜଣେ ଲେଡ଼ି ଜଣକୁ କହୁଛନ୍ତି, ଜଣେ ଲେଡ଼ି ଜଣକୁ କହୁଛନ୍ତି, ଠିକ୍ ଅଛି। କ'ଣ ବୋଲି କହୁଛନ୍ତି ଦେଖିବା। Your mother, suppose ମୁଁ ଯଦି ଜଣେ ଲେଡ଼ି, ଜଣେ ମହିଳା ଜଣକୁ କହିବି, କ'ଣ ବୋଲି କହିବି କି your ମଦର, ସେ ଲେଡ଼ିଙ୍କୁ ଦେଖେଇକି କହୁଛି ତମର ମା। ତ ମୁଁ କହିବି ୟୋର, ସେ ଲେଡ଼ିର ମଦର, ଠିକ୍ ଅଛି। ପ୍ରଥମେ ଯାହା ଦିଆହେଇଛି ସେଇଟା ଲେଖିବି। Your ମଦର, ତମର ମା। Your mother's husband, ତମର ମାଙ୍କର ସ୍ୱାମୀ, ହେଲା। ତ ମୁଁ କହିବି ମଦର୍ସ ହଜବେଣ୍ଡ, ମାନେ କହିବି ସେ ଲେଡ଼ିର ବାପା, ହଜବେଣ୍ଡ, ଠିକ୍ ଅଛି। ଏତିକି ହେଲା। Your mother's ହଜବେଣ୍ଡସ୍, ତମ ଯଦି କହିବି ତମର ମାଙ୍କର, ସେ ମହିଳାଙ୍କୁ ମୁଁ ଦେଖିକି କହୁଛି, ତ ଯଦି କହିବି ତମର ମାଙ୍କର ହଜବେଣ୍ଡ, ମାନେ ତମର ବାପାଙ୍କର, ସିଧାସଳଖ କହିବାକୁ ଗଲେ ତମର ବାପାଙ୍କର ଓନ୍ଲି ସିଷ୍ଟର, ଏକମାତ୍ର ଭଉଣୀ, ହେଲା କି ନାହିଁ? ତ ଆମେ କହିବା ଏଇଠି ଆସିବ କିଏ? Only sister. Only sister is my, ସେ ହେଉଛନ୍ତି ମାଇ ଆଣ୍ଟ, ମୋର ଆଣ୍ଟ। ତ ମୋର ଆଣ୍ଟ ଇଏ କେମିତି ଲାଗିବେ? ଯଦି ଇଏ ମୋର ବାପା ଥିବେ, ତାହେଲେ ଯାଇକି ୟାଙ୍କୁ ମୁଁ ଆଣ୍ଟ କହିବି। ତ ମୁଁ କହିପାରିବି ମେନ୍ ଆଉ ଏଇ ଯେଉଁ ଲେଡ଼ି ରହିବେ, ଏଇଠି ଆସିବ ସେଇ ମେନ୍ ଜଣକ ଆଉ ଏଇଠି ଆସିବ ସେ ଲେଡ଼ି। ଏଇଠି ମୁଁ ପ୍ଲସ୍ ଦେଇପାରିବି। ଏବେ ଦେଖ, ଇଏ ଯଦି ସେ ଲେଡ଼ିକୁ କହୁଥିବ କି ତମର ମାଆଙ୍କର ବାପାଙ୍କର ଏକମାତ୍ର ଭଉଣୀ ମୋର ଆଣ୍ଟ ହେବେ, ତ ଏଇଠି ରହିବ ସେଇ ମେନ୍ ଜଣକ, ତାହେଲେ ଆଣ୍ଟ ହେବେ। ସେ ଲେଡ଼ିର ମଧ୍ୟ ସେ କ'ଣ ହେବେ? ଆଣ୍ଟ ହେବେ। ହେବେ କି ନାହିଁ? ହେଇପାରିବ। କ୍ୱେଶ୍ଚିନ୍ କ'ଣ ପଚାରିଲା? How is the lady related to the man? A lady ଜଣକ ମେନ୍ର କ'ଣ ଲାଗିବେ? କ'ଣ ଲାଗିବେ? ଦୁଇ ଜଣ ଭାଇ ଭଉଣୀ ଥିବେ, ତ ସିଷ୍ଟର ହେବ ରାଇଟ୍ ଆନ୍ସର୍। ଅପସନ୍ ଡିରେ ଅଛି, ତ ଅପସନ୍ ଡି ହେଲା କରେକ୍ଟ ଆନ୍ସର୍, ହେଲା କି? ଏ ଦୁଇ ଜଣ ଭାଇ ଭଉଣୀ ଥିବେ, ତାହେଲେ ଯାଇକି ତାଙ୍କର ବାପାଙ୍କର ଭଉଣୀ, ଝିଅ କୁହ, ଅପା କୁହ, ନାନା କୁହ, ହେଲା କି ନାହିଁ? ଯଦି କହିବି ଆଉ କ'ଣ କହିପାରିବ, ପିଉସୀ ନା କ'ଣ କୁହନ୍ତି, ହେଲା। ତ ସେସବୁ ଆମେ କହିପାରିବା। ଏତିକି ହେଇଗଲା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତାପରେ ଇଏ ମଧ୍ୟ ଆଉ ଗୋଟେ କ୍ୱେଶ୍ଚିନ୍ ଦିଆଯାଇଛି ପଏଣ୍ଟିଂ। କ'ଣ କହିଲା? Pointing to an old man, ଜଣେ ବୃଦ୍ଧ ବ୍ୟକ୍ତିଙ୍କୁ ଦେଖିକି, ଠିକ୍ ଅଛି, କମଲ କହୁଛି। କ'ଣ କହୁଛି ସେ ଦେଖିବା। His ସନ୍, ହିଜ୍ଟା କାହା ପାଇଁ? ସେ ଓଲ୍ଡ ମ୍ୟାନ୍ ପାଇଁ ଲାଗିଛି। ତ ଆମେ କହିପାରିବା ସେ ଯେଉଁ ଓଲ୍ଡ ମ୍ୟାନ୍ଙ୍କର ଓଲ୍ଡ ମ୍ୟାନ୍ ତାଙ୍କର his ସନ୍ କହିଲା, ତାଙ୍କର ସନ୍ ପୁଅ। ତ ଏଠି ବି ପ୍ଲସ୍ ଦେଇପାରିବି, ଏଠି ବି ପ୍ଲସ୍ ଦେଇପାରିବି। ମେଲ୍ ପାଇଁ ଆମେ ପ୍ଲସ୍ ଦେଇଥାଉ, ଏତିକି ତ ଜାଣିଥିବେ ସମସ୍ତେ। His son is ମାଇ, କ'ଣ କହିଲା? ତାଙ୍କର ପୁଅ ହେଉଛନ୍ତି ମୋ ପୁଅର ଅଙ୍କଲ। ମୋଟା କାହା ପାଇଁ? କମଲ। ତ ଆମେ କହିପାରିବା କମଲର ପୁଅ, କମଲର ପୁଅ ସନ୍। ଠିକ୍ ଅଛି, ଏତିକି ଆସିଗଲା। କମଲର ଆମେ ଜେଣ୍ଡର ଜାଣିନେ। କ'ଣ କହୁଛି? ସେ ଓଲ୍ଡ ମ୍ୟାନ୍, ସେ ବୃଦ୍ଧ ବ୍ୟକ୍ତିଙ୍କର ଯେଉଁ ଗୋଟେ ପୁଅ ଅଛି, ବୃଦ୍ଧ ବ୍ୟକ୍ତିଙ୍କର ପୁଅ ଅଛି, ସେ ପୁଅଟା ହେଉଥିବ କାହାର ନା ମୋ ପୁଅର ଅଙ୍କଲ, ମୋ ପୁଅର ଅଙ୍କଲ। ତ ଆମେ କହିପାରିବା କି ଏଠି ଯଦି କହିବି ୟାଙ୍କର ଆଉ ଜଣେ ଭାଇ କିମ୍ବା ଭଉଣୀ ଥିବ ଯେଉଁଟା ହେଲେ, ଆଉ ଏଠି ଯଦି କମଲ ମ୍ୟାରେଜ୍ କରିଥିବ ହେଲା, ତାହେଲେ ଦେଖ ଇଏ କ'ଣ କହିବ? ଇଏ ଆସିଲା ପୁଅ ହେଇଗଲା, ଆଉ ଇଏ ତାଙ୍କୁ ଅଙ୍କଲ ବୋଲି କହିବ। ଏତିକି ହେଲା। ତ କୋଶ୍ଚିନ୍ କ'ଣ ପଚାରିଛି? How is the old man related to Kamal? Normally ଯଦି କହିବି କମଲ ହୁଏ ତ ତାଙ୍କର ଝିଅ ମଧ୍ୟ ହେଇପାରେ, ହେଲା କି ନାହିଁ? ଯଦି କହିବି ଏଇ ଦୁଇ ଜଣ ଭାଇ ଭଉଣୀ ମଧ୍ୟ ହେଇପାରନ୍ତି କିମ୍ବା ଭାଇ ଭାଇ ବି ହେଇପାରନ୍ତି। ଇଏ ଆଇଦର ପ୍ଲସ୍ ହେଇଥିବ ନହେଲେ ମାଇନସ୍ ବି ହେଇପାରେ, ହେଲା, ଏଇଟା ବି ହେଇପାରିବ। ଯଦି କହିବି ଏଇ କମଲର ଭାଇ ହେଇଥିବ, ତାହେଲେ ଇଏ ବି ତ ଅଙ୍କଲ କହିପାରିବ, କହିବ କି ନାହିଁ? ଏଇଟା ବି ତ କହିପାରିବ ନା, ପସିବିଲିଟି ଇଏ ବି ଅଛି। ତ କୋଶ୍ଚିନ୍ କ'ଣ ପଚାରିଛି? The old man related to Kamal. Old man, ଏଇ ଯେଉଁ ବୃଦ୍ଧ ବ୍ୟକ୍ତି ଜଣକ କମଲର କ'ଣ ଲାଗିବେ? କମଲର କ'ଣ ଆଇଦର ଯଦି ସିଏ ମ୍ୟାରେଜ୍ କରିକି ଆସିଥିବ, ଏଠି ଆଉ ଜଣେ ଯଦି ପର୍ସନ୍ ଆସିଲା, ଥାର୍ଡ଼ ପର୍ସନ୍ ଥିବ, ୟାକୁ ଯଦି କମଲ ମ୍ୟାରେଜ୍ କରିଥିବ, ହେଲା କି ନାହିଁ? ଆଉ ଏଇ ଦୁଇ ଜଣ ଯଦି ଦୁଇ ଭାଇ ଥିବେ, ହେଇଗଲା। ତ ଏବେ କ'ଣ ଇଏ ଫାଦର ଇନ୍ ଲ କହିଥାନ୍ତା, କିନ୍ତୁ ଫାଦର ଇନ୍ ଲ ଅପସନ୍ରେ ଦିଆ ହେଇନି। ତ ଆମେ ସିଧାସଳଖ କହିପାରିବା କି ଯଦି ଏଇଠି କମଲ ଅଛି ଆଉ ଏଇଠି ତାଙ୍କର ପୁଅ, ତ ଏଇ ଦୁଇ ଜଣ ଭାଇ ଭଉଣୀ କିମ୍ବା ଭାଇ ଭାଇ ହେଇଥିବେ। ଆଉ କମଲର ପୁଅ ହେଉଛି ଯଦି କହିବି ହେଇଗଲା ନେଫ୍ୟୁ, କାହାର ନା ଏଇ ଜଣଙ୍କର ନେଫ୍ୟୁ, ଆଉ ଏ କ'ଣ କହିବ ନା ଅଙ୍କଲ ବୋଲି କହିବ। ତ ଏଠି ଆମେ କହିପାରିବା ସେଇ ବୃଦ୍ଧ ବ୍ୟକ୍ତି ଜଣକ ହେଉଛନ୍ତି କିଏ? ବାପା କାହାର ନା କମଲର ହେଇପାରିବେ। କ'ଣ ପାଇଁ ନା ଫାଦର ହିଁ ତ ଅପସନ୍ରେ ଦିଆହେଇଛି, ଆଉ କିଛି ଅପସନ୍ରେ ଦିଆ ହେଇନାହିଁ। ଏତିକି ଯାଏଁ କ୍ଲିଅର ସମସ୍ତେ? ହଉ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଓକେ, ନମ୍ବର 12 କ'ଣ କହିଲା? Roman is 12 from the left and 16 from the right. Find the total. Total ପଚାରିଛି, ଠିକ୍ ଅଛି। ତ ଟୋଟାଲର ଫର୍ମୁଲା ମୁଁ କହିବି left plus right minus 1। ତ କହିବା ଟୋଟାଲର ଫର୍ମୁଲା ହେଉଛି ଏଇଟା, ଠିକ୍ ଅଛି। ତ ଲେଫ୍ଟରୁ ର୍ୟାଙ୍କ କେତେ? 12 ନମ୍ବର। ରାଇଟ୍ରୁ କେତେ ନମ୍ବର? 16 ନମ୍ବର। ଆଉ ମାଇନସ୍ କରିବି 1। ତ 16 12 ମିଶାଇଲେ କେତେ ନା 28। ତ 28ରୁ ଯଦି 1 ମାଇନସ୍ କରିବି ତ ଆସିବ କେତେ? 27। ତ ଆମେ କହିପାରିବା ସେଇ ଧାଡ଼ିରେ ଟୋଟାଲ ଯଦି କହିବି ଆମର ପିଲା ସଂଖ୍ୟା କେତେ ନା 27। ତ 27 ଆସିବ ତାର କରେକ୍ଟ ଆନ୍ସର୍। ତ ଅପସନ୍ ବି ଅଛି, ଅପସନ୍ ବିରେ ହେବ କରେକ୍ଟ ଆନ୍ସର୍। ହେଇଥିବ କି ଟୋଟାଲ ସେ ଧାଡ଼ିରେ କେତେ ଜଣ କହିଛି ଆମର ଯଦି କହିବି କେତେ ନା 27 ଜଣ ଥିବେ, ହେଲା। ନେକ୍ସଟ ଦେଖିବା। ଏବେ ଆସିଲା ଯେଉଁ ପିଲାମାନେ ବେସିକ୍ ପଢ଼ିବେ, ଏମିତି ନାହିଁ କି ସବୁ ପିଲା ପଢ଼ି ସାରିଛନ୍ତି ପ୍ରାକ୍ଟିସ୍ କରିବେ, ତା ବେସିକ୍ ପିଲା ବି ତ ଅଛନ୍ତି, କିଛି ନୂଆ ଫ୍ରେସର୍ସ ପିଲା ଅଛନ୍ତି। ତ ତାଙ୍କ ପାଇଁ ଯଦି କହିବି ଆସିବ ଆମର କ'ଣ ସୈନିକ ବେଚ୍। ତ ଯେଉଁ ପିଲାମାନେ ବେସିକ୍ ପଢ଼ିବା ପାଇଁ ଚାହୁଁଛନ୍ତି ସେମାନେ କ'ଣ କରିବେ ନା ଆମର ସୈନିକ ବେଚ୍କୁ ପରଚେସ୍ କରିବେ। ସେଥିରେ ପୁରା ବେସିକ୍ରୁ ଫାଉଣ୍ଡେସନ୍ କ୍ଲାସ୍ ଚାଲିଛି। ତ ସେମାନେ ଜଲ୍ଦି ଜଲ୍ଦି ଜଏନ୍ ହୁଅନ୍ତୁ। ଆଉ ସେଥିରେ ଯଦି କହିବି ଆମର କ'ଣ ଫାଉଣ୍ଡେସନ୍ କ୍ଲାସ୍କୁ ଆମର ଲାଇଭ୍ ରେକର୍ଡ଼ିଂ କିମ୍ବା PDF ସବୁ ଜିନିଷ ପାଇପାରିବେ, ହେଲା। ଏତିକି ଜିନିଷର ଫେସିଲିଟି ସେମାନେ ପାଇପାରିବେ, ହେଲା। ତ ଜଲ୍ଦି ଜଲ୍ଦି ୟାକୁ ପରଚେସ୍ କରନ୍ତୁ ଯେଉଁମାନେ ବେସିକ୍ରୁ ପଢ଼ିବା ପାଇଁ ଚାହୁଁଛନ୍ତି, ମାନେ ନୂଆ ଲିଷ୍ଟ ଆମର ନୂଆ ଷ୍ଟାର୍ଟିଂ କରିବା ପାଇଁ ଚାହୁଁଛନ୍ତି, ହେଲା। ନେକ୍ସଟ ଦେଖିବା ନମ୍ବର 13। ଇଏ ଦିଆହେଇଛି ସଞ୍ଜୁ 86। ଇଏ ରହିବ ହୋମୱାର୍କ, ଠିକ୍ ଅଛି। ମୁଁ କହିବି ଇଏ ଆସିବ ଆଜିର ହୋମୱାର୍କ, ଘର କାମ, ହେଲା କି ନାହିଁ? ଘରେ କରିବେ। ଦିଆହେଇଛି ସେମ୍ ଟାଇପ୍ର ପୂର୍ବ କୋଶ୍ଚିନ୍ ଭଳିଆ ଇଏ ବି ଅଛି। ଏଥିରେ ଟପ୍ ବଟମ୍, ସେଥିରେ ଲେଫ୍ଟ ରାଇଟ୍ ଥିଲା, ଏଥିରେ ଟପ୍ ବଟମ୍ ଦିଆହେଇଛି। ତ ଏଥିରେ ପଚାରିଛି ଟୋଟାଲ୍ କେତେ ପଚାରିଛି। ତ ଆପଣମାନେ ସେଇଟା କୋଶ୍ଚିନ୍ ଆନ୍ସର୍ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ନମ୍ବର ହେଲା 13। 13 ମେନସନ୍ କରିକି ଆନ୍ସର୍ଟା କମେଣ୍ଟ କରିବେ, ତାହେଲେ ମୁଁ ଜାଣିପାରିବି କି ୟାର ଆନ୍ସର୍ ଏଇଟା, ହେଲା। ନେକ୍ସଟ ଦେଖିବା ଏଥିରେ କ'ଣ କହୁଛି। Number 14, if you go north, ଯଦି ତୁମେ ଉତ୍ତର ଦିଗକୁ ଯାଉଛ, ଠିକ୍ ଅଛି। ମୁଁ ଯଦି ସପୋଜ ଉତ୍ତର ଦିଗକୁ ପଳେଇଲି ନା ପଳେଇ, ଏବେ ତ ଛାଡ଼ିକି ଯାଇପାରିବିନି ନା, ପରେ ଯିବି, ହେଲା। ତ ମୁଁ କହିବି ଯଦି ମୁଁ ସପୋଜ ନର୍ଥ ଡାଇରେକ୍ସନକୁ ଗଲି, ତ ଡାଇରେକ୍ସନ୍ ଆମର ଯଦି କହିବି ନର୍ମାଲି କେଉଁଟା, ଇଏ ଆସିଲା ଇଷ୍ଟ, ୱେଷ୍ଟ, ଇଏ ଆସିଲା ନର୍ଥ ଆଣ୍ଡ ସାଉଥ୍। ତ ଆମେ ଜାଣିଲେ ଯଦି ଏଇ ପଏଣ୍ଟରୁ ମୁଁ ଷ୍ଟାର୍ଟ କରିବି, ନର୍ଥ ମାନେ ଉପରକୁ ଯିବି। ତ ସପୋଜ ମୁଁ ଉପରକୁ ଗଲି, ତ ମୁଁ ନର୍ଥକୁ ଗଲି। ଯଦି ତୁମେ ନର୍ଥକୁ ଯାଉଛ, ତାପରେ କ'ଣ କହିଲା? ଦେନ୍ ଟର୍ନ ରାଇଟ୍, ତାପରେ ରାଇଟ୍ ଟର୍ନ ନେବ। ତ ମୁଁ ଉପରକୁ ଗଲି, ରାଇଟ୍ ଟର୍ନ ନେବି ମାନେ ଏପଟେ ମୋ ରାଇଟ୍ ହ୍ୟାଣ୍ଡ ଅଛି, ତ ରାଇଟ୍ ଟର୍ନ ନେବି, ଠିକ୍ ଅଛି। ରାଇଟ୍ ଟର୍ନ ହେଇଗଲା। ତାପରେ କ'ଣ ହେଲା? ଦେନ୍ ରାଇଟ୍ ଏଗେନ୍, ତାପରେ ପୁଣି ଥରେ ରାଇଟ୍ ଟର୍ନ ନେବି, ଆଉ ଥରେ ରାଇଟ୍ ଟର୍ନ ନିଆହେବ, ଠିକ୍ ଅଛି। ଆଉ ଥରେ ରାଇଟ୍ ଟର୍ନ ନିଆହେଲା। And then go to the left, ତାପରେ କ'ଣ କରାହେଲା ନା ପୁଣି ଲେଫ୍ଟ ଟର୍ନ, ଲେଫ୍ଟ ଟର୍ନ ମାନେ ଏଇପଟେ, ଠିକ୍ ଅଛି, ଏଇପଟେ ହେଲା।
କ୍ୱେଶ୍ଚିନ୍ ପଚାରିଛି କ'ଣ? In which direction are you moving now? ଏବେ ତୁମେ କେଉଁ ଦିଗକୁ ଯାଉଛ? କେଉଁ ଦିଗକୁ ଯାଉଛ? ତ ମୋତେ କୁହ, ଯେତେବେଳେ ପ୍ରଥମେ ଗଲି ଇଏ ଉତ୍ତର ଦିଗକୁ, ରାଇଟ୍ ଟର୍ନ ନେଲି ମାନେ କହିବି ଏଇଟା କେଉଁ ଦିଗ ହେଇଗଲା? ଏଇଟା ଇଷ୍ଟ। ମୁଁ ଯଦି ପ୍ରଥମେ ଉତ୍ତରକୁ ଗଲି, ରାଇଟ୍ ଟର୍ନ ମାନେ ଏଇଟା କେଉଁ ଦିଗକୁ ଯାଉଛି? ଇଷ୍ଟ ଦିଗକୁ କି? ତଳକୁ ଆସିଲି ତ ଏଇଠୁ ଯଦି କହିବି ତଳକୁ ଆସିବି, ତ କହିବି ତଳକୁ ମାନେ ଏଇଟା କେଉଁ ଡାଇରେକ୍ସନ୍? South direction. ତାପରେ କହିବି ଏଇଠୁ ଏଇପଟେ ଯାଉଛି, ତ ଇଏ ଆସିଲା କେଉଁଟା ନା ପୁଣି ଏଇଠୁ ଏପଟେ ଆସିଲା, ତ ଇଏ ସେଇ ପୂର୍ବ ଦିଗକୁ ହିଁ ଯାଉଛି ମେନସନ୍ କରିକି କହିପାରିବି। ତ ରାଇଟ୍ ଆନ୍ସର୍ ହେବ କ'ଣ? ପୂର୍ବ ଦିଗ। ତ ଇଷ୍ଟ ହେବ ତାର ରାଇଟ୍ ଆନ୍ସର୍, ଅପସନ୍ ଡି ହେଇଯିବ ତାର କରେକ୍ଟ ଆନ୍ସର୍। ହେଇପାରିବ ଏତିକି ହେଲା। ଆଗକୁ ଯିବା, ନେକ୍ସଟ ନମ୍ବର 15। ଏଥିରେ ଦେଖିବା କ'ଣ କହୁଛି। Manish walk 40 meter towards north. ସେଇ ନର୍ଥ ଡାଇରେକ୍ସନକୁ ଗଲା, ବୋଧେ ଉତ୍ତର ଦିଗଟା ବହୁତ ଭଲ ଲାଗୁଛି। ହେଲା, ମନୀଷ ଚାଲିକି ଗଲା 40 ମିଟର କେଉଁ ପଟେ? ଉତ୍ତର ଦିଗକୁ। ତ ମୁଁ କହିବି ଯଦି ସିଏ ଚାଲିକି ଗଲା 40 ମିଟର ଉତ୍ତର ଦିଗକୁ, ବହୁତ ବଢ଼ିଆ। ତାପରେ ଟୁକ୍ ଏ ଲେଫ୍ଟ ଅନ୍, ହେଲା କି ନାହିଁ? Took a left turn and walk 20 meter. ଏଇଠୁ ଲେଫ୍ଟ ଟର୍ନ ନେଇକି କେତେ ଗଲା ସିଏ ନା ପିଲାମାନେ କହିବା ଆମେ 20 ମିଟର ଯାଇଛି, 20 ମିଟର ଗଲା। ଠିକ୍ ଅଛି। ତାପରେ କ'ଣ କହିବା? ସି ଏଗେନ୍, ଠିକ୍ ଅଛି, she again took a left turn and walk 25 meter. ଏଇଠୁ ପୁଣି ଲେଫ୍ଟ ଟର୍ନ ନେଲା, ତ ମୁଁ କହିବି ଏଇଠୁ ଆସିଲା ଲେଫ୍ଟ ଟର୍ନ ମାନେ ତଳକୁ ଆସିଲା କେତେ? 25 ମିଟର, 25 ମିଟର ଆସିଛି। ହେଲା କି? ଆମେ କହିପାରିବା 25 ମିଟର ଆସିଛି। ଏତିକି ହେଲା। ତାପରେ ଆଉ କ'ଣ କହିଲା? ଆଉ କ'ଣ କହିଲା? Then turn right and walk 10 meter. ତ ଏଇଠୁ ସିଏ ରାଇଟ୍ ଟର୍ନ ନେଲା ମାନେ ଏଇପଟେ ଆସିଥିବ, କେତେ ଆସିଛି ପୁଣି? 10 ମିଟର, 10 ମିଟର। ଠିକ୍ ଅଛି। ତାପରେ and finally turn left and walk 15 meter. ଏବେ ଆମେ କହିବା କି ଫାଇନାଲି ସିଏ ଏଇଠୁ ଲେଫ୍ଟ ଟର୍ନ ମାନେ ତଳକୁ ଆସିଲା କେତେ? ପୁଣି ଆସିଛି 15 ମିଟର। ତ ଏଇଠି ମୁଁ କହିପାରିବି, ଦେଖ, ଏଇଟା ୟେଲୋରେ ଲେଖିବାର ମାନେ ହେଉଛି କି ଇଏ 25 ମିଟର, ଇଏ 15 ମିଟର, ମିଶେଇଲେ କେତେ ଆସିଲା? 40 ମିଟର କି? ତ ମୋତେ କୁହ, ତଳୁ ଉପରକୁ ଯାଇଥିଲି, ଏଇଟା କେତେ ଟୋଟାଲ୍ ଥିଲା? 40 ମିଟର। ତଳକୁ ମଧ୍ୟ ଆସିଗଲି କେତେ? 40 ମିଟର, ମାନେ ଏଇଟା ସମାନ ଥିବ କି? ହେଲା କି? ଏଇ ଡିଷ୍ଟାନ୍ସଟା ହିଁ ପଚାରିଥିବ ମୋତେ ଯାହା ଲାଗୁଛି। How far and in which direction is he from the starting point? ଏଇଟା ତାର ଷ୍ଟାର୍ଟିଂ ପଏଣ୍ଟ। ଏବେ ସେ ଷ୍ଟାର୍ଟିଂ ପଏଣ୍ଟରୁ କେଉଁ ଦିଗରେ ଅଛି? ତ ମୁଁ କହିବି ଏଇଠୁ ଯଦି କହିବି ଏଇ ଡାଇରେକ୍ସନଟା, ଏଇଟା କ'ଣ ବୋଲି କୁହାଯାଏ? ୱେଷ୍ଟ। ତ ଆନ୍ସର୍ ତ ଆସିବା କଥା ୱେଷ୍ଟରେ। ତ ୱେଷ୍ଟ କେଉଁଥିରେ ଅଛି? ୱେଷ୍ଟ ଯଦି କହିବି ଦୁଇ ଜାଗାରେ ଅଛି। ଓକେ, ଡିଷ୍ଟାନ୍ସ ଫାଇଣ୍ଡ ମାନେ ପଚାରିଛି କେତେ ଡିଷ୍ଟାନ୍ସ, ଦୂରତା। ତ କହିବି ଇଏ 20 ମିଟର, ଏଇଠୁ ଏତିକି 20 ମିଟର, ତ କହିବି ଏଇଟା ବି ତ ଏଇ ଜାଗାରୁ ଏତିକି 20 ମିଟର ଥିବ। ହେଲା, ଆଉ ଏଇଟା ହେଉଛି 10 ମିଟର, ତ ଇଏ ଥିବ 10 ମିଟର, ମିଶେଇଲେ କେତେ? 30 meter. 30 meter west, option C. ତ ଅପସନ୍ ସି ହେଲା ଆନ୍ସର୍। ଆସିବ ଏତିକି କ୍ଲିଅର୍ ପୁରା ଏତିକି ଯାଏଁ। ଆଗକୁ ବଢ଼ିବା। ଠିକ୍ ଅଛି, ବହୁତ ବଢ଼ିଆ, ଭେରି ଗୁଡ୍। ନେକ୍ସଟ ଦେଖିବା। ଏଇଥିରେ କ'ଣ କହିଲା ନା statement, films have become indispensable for the entertainment of people. ହେଲା କି ନାହିଁ? କ'ଣ କହୁଛି ଏଥିରେ? ଯେଉଁ ଆପଣମାନେ ବି ଯେଉଁ ମୁଭି ଦେଖୁଥିବେ, ଆଇଦର ଫୋନ୍ରେ ଦେଖନ୍ତୁ, ହେଲା, କିମ୍ବା ଯଦି କହିବି ହଲ୍କୁ ଯାଇକି ଦେଖନ୍ତୁ, ଯେଉଁଠି ବି ଦେଖୁଛନ୍ତି, ହେଲା, ତ କ'ଣ ମୁଭି ଗୁଡ଼ା ଯଦି କହିବି, ଯେଉଁ ଫିଲ୍ମ ଗୁଡ଼ା ଆସିଲା, ବିକମ୍ ଇନଡିସ୍ପେନ୍ସେବଲ୍ ମାନେ ଜରୁରୀକାଳୀନ। ହେଲା କି ନାହିଁ? କ'ଣ ପାଇଁ ନା ଏଣ୍ଟରଟେନମେଣ୍ଟ ପାଇଁ, ମାନେ ଯଦି କି ଆମର ମନୋରଞ୍ଜନ ପାଇଁ ଜରୁରୀକାଳୀନ ହେଇଯାଇଛି ଆଜିକା ଦୁନିଆରେ, ହେଲା କି ନାହିଁ, ଲୋକମାନଙ୍କ ପାଇଁ ବୋଲି ସେ କହୁଛି। ଦେଖିବା ଆଜମ୍ପସନ୍ସ କ'ଣ ଦିଆହେଇଛି, ତାକୁ ନେଇକି ଆଜମ୍ପସନ୍ କ'ଣ ଦିଆହେଇଛି। ପ୍ରଥମେ ପଢ଼ିବା ପ୍ରଥମଟା, films are the only media of entertainment. କ'ଣ କହୁଛି ଏଇଥିରେ କି କେବଳ ମୁଭିଜ୍ ଗୁଡ଼ା ହିଁ ଆମର ଏଣ୍ଟରଟେନମେଣ୍ଟ ପାଇଁ ଅଛି। ତ ଏଇଟା ସୁଇଟେବଲ୍ କି? ଯଦି ଆମେ କହିବା, ଆମେ ଜାଣିଛେ କି ହଁ, ମୁଭି ଗୁଡ଼ା ଆମ ପାଇଁ ଯଦି କହିବି ଜରୁରୀ କାରଣ, ଯଦି କହିବି ଆମର ଟିକେ ଟାଇମ୍ ପାସ୍ ହେବ, କିମ୍ବା ଯଦି କହିବି ଟିକେ ଆମର କ'ଣ ନା ଯଦି କହିବି ଆମର ଏଣ୍ଟରଟେନମେଣ୍ଟ ହେବା ପାଇଁ, ଠିକ୍ ଅଛି, ମନୋରଞ୍ଜନ କରିବା ପାଇଁ। କିନ୍ତୁ ଏଇଟା ନୁହଁ ଯେ କେବଳ ମୁଭି ହିଁ ଅଛି, ଆମ ପାଖରେ ଆଉ କିଛି ଅପସନ୍ସ ନାହିଁ, ସେମିତି କିଛି ଏଇଥିରେ ଲେଖା ହେଇଛି କି ନାହିଁ? ହେଲା କି ନାହିଁ? ସେମିତି କିଛି ଲେଖା ନାହିଁ। କିନ୍ତୁ ଏଇଥିରେ କ'ଣ କହିଲା ନା କେବଳ ମୁଭି ଗୁଡ଼ା ହିଁ ଆମର ଏଣ୍ଟରଟେନମେଣ୍ଟ ପାଇଁ ହେଇଛି, ମାନେ ଯଦି କହିବି ଆମର କ'ଣ ମନୋରଞ୍ଜନ ପାଇଁ, ଆଉ କିଛି ନୁହଁ। ନା ଆପଣ ଆମେ କ୍ରିକେଟ ଖେଳିପାରିବା, ନା ଫୁଟବଲ ଖେଳିପାରିବା, ନା ଲୁଡ଼ୁ ଖେଳିପାରିବା, ନା କିଛି ଖେଳିପାରିବା ନାହିଁ, ସେମିତି ତ ହେବ ନାହିଁ ନା। ଆମେ ତ ବହୁତ ଜିନିଷ ଆହୁରି କରିବାକୁ ଅଛି। ହେଲା, ତ ଏଇଟା ତ ଭୁଲ ହେବ। କ'ଣ ପାଇଁ ନା ଓନ୍ଲି ମିଡ଼ିଆ ହେବ ନାହିଁ, ଓନ୍ଲି ଥିଲେ ଭୁଲ ଆନ୍ସର୍। ଦେଖ, ଏଠି ଲେଖା ହେଇଛି ଓନ୍ଲି, ତାମାନେ ଭୁଲ ଆସିଲା। Second one, people enjoy film, ଏଇଟା ଆମେ କହିପାରିବା। କ'ଣ ପାଇଁ ନା ଆମକୁ ଏନ୍ଜୟମେଣ୍ଟ ପାଇଁ କହୁଛି, ହେଲା କି ନାହିଁ? ଆମର ଜରୁରୀକାଳୀନ କ'ଣ ପାଇଁ ନା ଆମକୁ ମନୋରଞ୍ଜନ ପାଇଁ। ତ ଆମେ କହିପାରିବା ପିପୁଲ୍ କ'ଣ କରନ୍ତି, ଲୋକମାନେ ମୁଭିକୁ ଏନ୍ଜୟ କରନ୍ତି। ତ ଅପସନ୍ ସେକେଣ୍ଡ ହେବ ଇମ୍ପ୍ଲିସିଟ୍। ତ ଅପସନ୍ ସେକେଣ୍ଡ, ଅପସନ୍ ବି ହେବ right answer. If only assumption two is implicit, କେବଳ ଦୁଇଟା ଆମର ସତ୍ୟ ଅଛି, ପ୍ରଥମଟା ନୁହଁ। ହେଲା କି? ଇଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା ଏଇଥିରେ ନମ୍ବର 17 କ'ଣ କହିଲା ଏଇଥିରେ? The government has launched a program to promote the use of drip irrigation to save water in the agriculture. କ'ଣ କହିଲା ଏଇଥିରେ? ଗୋଟେ ବଢ଼ିଆ ନାଁ ଦିଆହେଇଛି, ହେଲା, ଯେଉଁଟାକି ନିହାତି ଦରକାର। କ'ଣ କହିଲା ଏଇଥିରେ?
ଦ ଗଭର୍ଣ୍ଣମେଣ୍ଟ ଲଞ୍ଚ କିଏ କରୁଛନ୍ତି? ଗଭର୍ଣ୍ଣମେଣ୍ଟ। ତ ଯେତେବେଳେ କହିବି ଗଭର୍ଣ୍ଣମେଣ୍ଟ ଅର୍ଡ଼ର, ସ୍କୁଲ ଅର୍ଡ଼ର, ସେ ସବୁବେଳେ ସଦା ସର୍ବଦା କ'ଣ କହିବି ପଜିଟିଭ୍ ରେସ୍ପନ୍ସ ନେଇକି ଯିବ। କ'ଣ ପାଇଁ ନା ଇଏ କେବେ ବି ଯଦି କହିବି ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଦେଲା ମାନେ ଆମେ କେହି ମନା କରିପାରିବା ନାହିଁ। ଯେମିତିକି ସପୋଜ ଆଜି ମୁଁ କହିବି କି ଆଜି ଆମର ସେଣ୍ଟର ଛୁଟି ହେଲା, ଯଦି ଆମର ସାର୍ କହିବେ, ହେଡ଼୍ ଯିଏ ଅଛନ୍ତି ସିଏ କହିବେ, ତାହେଲେ ଆଜି ତ ଛୁଟି ହିଁ ତ ଥିବ ନା, କେହି କିଛି କରିପାରିବେ ନାହିଁ। ହେଲା, ସେଇଭଳିଆ ଯଦି କିଛି ଗୋଟେ ଜିନିଷ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଆସିଲା, ଗଭର୍ଣ୍ଣମେଣ୍ଟ ରୁଲ୍ ଆସିବ କି ଏବେ ସମସ୍ତେ ଯଦି କହିବି ପିଲାମାନେ କି ଆସନ୍ତାକାଲି ଯଦି କହିବି ବର୍ଷା, ଯଦି ପ୍ରବଳ ବର୍ଷା ଅଛି, ସେଥିପାଇଁ ଯଦି ସବୁ ସ୍କୁଲ ଗୁଡ଼ା ଛୁଟି ରହିବ, ତାହେଲେ ସେ ଛୁଟି ହିଁ ଥାଏ, କେହି ବି ଓପନ୍ କରିପାରିବେ ନାହିଁ। ହେଲା, ତ government has launched a program to promote the use of drip irrigation, ମାନେ କ'ଣ? ବୁନ୍ଦା ଜଳସେଚନ। ହେଲା କି ନାହିଁ? Drip irrigation to save water in agriculture. ଯେଉଁ ଆମର ଯଦି କହିବି ମନ ଇଚ୍ଛା ପାଣି ଦେଉଛନ୍ତି, ସେ ଯଦି କହିବି ଦରକାର ହେଇଗଲା, ଯେତିକି ଆବଶ୍ୟକ ଥିଲା ତାଠୁ ଅଧିକ ଦେଲେ ସେ ବହିକି ପଳାଉଛି, ସେସବୁ ଭୁଲ ହେଇଯିବ। ଏଠି କ'ଣ କହୁଛି? ବୁନ୍ଦା ଜଳସେଚନ ଦ୍ୱାରା ଯଦି ଆମେ ତାଙ୍କୁ ଯଦି କରିବା ମାନେ ଏଗ୍ରିକଲଚର କରିବା, ତାହେଲେ କ'ଣ କହୁଛି ସେ ଆମର କେମିତି ୱାଟରକୁ ସେଭ୍ କରିପାରିବା, ସେଇ ବିଷୟରେ ଗୋଟେ ଆମର କ'ଣ ସ୍କିମ୍ ଆଣିଛନ୍ତି, ଗୋଟେ ଲଞ୍ଚ କରିଛନ୍ତି, ତାକୁ ଦେଖିବା। Next assumption, water scarcity is a major issue for farmer. କ'ଣ କହୁଛି? ଜଳର ଅଭାବ ହେଉଛି ଗୋଟେ ମେଜର ପ୍ରୋବ୍ଲେମ୍, ମାନେ ଯଦି କହିବି ବଡ଼ ଇସ୍ୟୁ କାହା ପାଇଁ? ଫାର୍ମର ମାନଙ୍କ ପାଇଁ। ଅବଭିୟସଲି ସେଥିପାଇଁ ତ ଆମକୁ କହୁଛି କି ବୁନ୍ଦା ଜଳସେଚନ କରିବା ତାଙ୍କ ଇଏରେ। ହେଲା, ତାମାନେ ପ୍ରଥମଟା ମଧ୍ୟ ଠିକ୍ ହେବ। ସେକେଣ୍ଡକୁ ଦେଖିବା। ଡ୍ରିପ୍ ଇରିଗେସନ୍, ଯେଉଁ ବୁନ୍ଦା ଜଳସେଚନ ସିଏ ଆସିବ, will help, ସିଏ ହେଲ୍ପ କରିବ କ'ଣ? Reduce water usage and improve crop yields. କ'ଣ କହିଲା ଦେଖ, ସିଏ ରିଡ୍ୟୁସ୍ କରିବ ୱାଟର ୟୁଜେସ୍କୁ, ମାନେ ଓଭରଫ୍ଲୋ ହେଇକି ଅଧିକା ଏପଟ ସେପଟ ନଷ୍ଟ ହେବ ନାହିଁ, କିମ୍ବା ଯଦି କହିବି ଯେତେ ଦରକାର ନୁହଁ ସେତିକି ଯିବ ନାହିଁ, କିମ୍ବା କମ୍ ବି ହେବ ନାହିଁ, ଯେତିକି ଦରକାର ସେତିକି ଆସିବ। ହେଲା କି ନାହିଁ? ରିଡ୍ୟୁସ୍ କମେଇ ଦେବ ଜଳ, ଯଦି କହିବି ଜଳ ୟୁଜେସ୍ଟାକୁ, ଆଣ୍ଡ ଇମ୍ପ୍ରୁଭ୍ କରିବ କ'ଣ ନା ଯାହା ବି ଆମର ଚାଷ ଥିବ ତାକୁ ଇମ୍ପ୍ରୁଭ୍ କରିବ। ହେଲା କି? ଚାଷ ଫସଲ ଯାହା ବି ଥିଲା। ତ ଆମେ କହିବି ଇଏ ବି ଠିକ୍ ଅଛି। ଯେଉଁ ବୁନ୍ଦା ଜଳସେଚନ ଆସିବ ସିଏ ହେଲ୍ପ କରିବ କ'ଣ ନା ଜଳ ଯଦି କହିବି ଅଧିକ ଯିବ ନାହିଁ କି କମ୍ ଯିବ ନାହିଁ, ସେମିତି କିଛି ତ ହେବାର ନାହିଁ, ଯେତିକି ଲିମିଟ୍ ସେତିକି ହିଁ ଯିବ। ହେଲା, ତ ବୋଥ୍ ଆର୍ ଇମ୍ପ୍ଲିସିଟ୍ ତ କେଉଁଥିରେ ଅଛି? Option C, if both the assumptions are implicit, ଦୁଇଟା ଯାକ ମାନେ ଯଦି କହିବି ସଠିକ୍ ଅଛି। ହେଲା, ନେକ୍ସଟ ଦେଖିବା ନମ୍ବର 18। କ'ଣ କହିଥିଲା ଏଥିରେ? U V W X Y Z A, ସାତ ଜଣ ଅଛନ୍ତି, are sitting around a circular table, ଗୋଟେ ସାର୍କିଲ୍ରେ ବସିଛନ୍ତି। କେମିତି ବସିଛନ୍ତି ପିଲାମାନେ? ଗୋଟେ ସାର୍କିଲ୍ରେ ବସିଛନ୍ତି। ହେଲା, ମୁଁ କହିବି ସାତ ଜଣ, 1, 2, 3, 4, 5, 6, 7 ଜଣ ବସିଲେ। ହେଲା, ଫେସିଂ ଦ ସେଣ୍ଟର, ମାନେ ସମସ୍ତେ ସେଣ୍ଟର ପ୍ରତି କେନ୍ଦ୍ରିତ ହେଇକି ବସିଥିବେ। ଠିକ୍ ଅଛି, ବହୁତ ବଢ଼ିଆ। ତାପରେ କ'ଣ କହିଲା ଆଉ ନା only three people sit between X and Y when counted from the left of X. ଯଦି ମୁଁ କହିବି ଏକ୍ସ ଠାରୁ ଗଣିବା ଷ୍ଟାର୍ଟ କରିବି, ଯଦି ଏଇଠି ଏକ୍ସ ଥିବ, ଏକ୍ସର ଲେଫ୍ଟ 1, 2, 3 ଜଣ ବସିବା କଥା। ଏକ୍ସ ଠାରୁ ଲେଫ୍ଟ ପଟେ 1, 2, 3, ତିନି ଜଣଙ୍କ ଗ୍ୟାପ୍ ମଝିରେ ୱାଇ ବସିଥିବ। ହେଲା କି ନାହିଁ? ତ ଆମେ କହିପାରିବା ଏକ୍ସ ଆଉ ୱାଇ ମଝିରେ ତିନି ଜଣ ବସିବା କଥା। ଯେତେବେଳେ ମୁଁ ଗଣିବି କେଉଁଠୁ ନା ଏକ୍ସର ଲେଫ୍ଟ, ତ ଏକ୍ସର ଲେଫ୍ଟରେ ଇଏ ହେଲା ଫାର୍ଷ୍ଟ, ସେକେଣ୍ଡ ଆଣ୍ଡ ଥାର୍ଡ଼। ତାପରେ କ'ଣ କହିଲା? Only three people sit between, ତିନି ଜଣ ବସିଥିବ କାହା କାହା ମଝିରେ ନା ଜେଡ୍ ଆଉ ୟୁ ମଝିରେ। ତ କେଉଁ ଜାଗାରେ ବସେଇବି? ଜେଡ୍ ଆଉ ୟୁକୁ ବସେଇବି। ତ ମୁଁ ଏଠି ଲେଖିବି କି ଜେଡ୍ ଆଉ 1, 2, 3, ୟୁ ମଝିରେ ତିନି ଜଣ ବସିବା କଥା। ଆମେ କହିପାରିବା ୟୁ 1, 2, 3, ଏଠି ଆମର ଜେଡ୍, ଏଟା ବି ହେଇପାରିବ। ହେଲା, ତାପରେ କ'ଣ କହିଲା? କ'ଣ କହୁଛି? Only three people sit between Z and U when counted from the right of U, U ର ରାଇଟ୍ ରେ। ତ ୟୁ ର ରାଇଟ୍ ମାନେ ଏଇଟା ହେଇଥିବ। ପ୍ରଥମଟାକୁ ଆମେ ଇରେଜ୍ କରିବା। ଠିକ୍ ଅଛି। ତାପରେ V sits to the immediate right of Z, Z ର ରାଇଟ୍ ରେ ଭି ବସିବା କଥା। ଠିକ୍ ଅଛି, ତ ଆମେ କହିବା ଜେଡ୍ ର ରାଇଟ୍ ରେ ଭି ବସିଥିବ। ତ ମୁଁ କହିବି କେଉଁ ଜାଗାରେ ବସେଇବି? ଗୋଟେ ଗୋଟେ ଜାଗାରେ ଆମେ ବସେଇକି ଟ୍ରାଏ କରିବା। ଯଦି ଏଇଠି ୟୁକୁ ବସେଇବି, ୟୁର ରାଇଟ୍ ମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ରାଇଟ୍ରେ ହେଲା କି ତିନି ଜଣ ବସିବା କଥା। ୟୁର ଯଦି କହିବି ତିନି ଜଣ ଗ୍ୟାପ୍ ପରେ ଜେଡ୍ ବସିବ। ଏଠି ଯଦି ୟୁକୁ ବସେଇବି, 1, 2, 3, ତିନି ଜଣଙ୍କ ପରେ ଜେଡ୍ ଏଇଠି ବସିବା କଥା, କିନ୍ତୁ ଜେଡ୍ ପରେ ଭି ବସିବ କହୁଛି, ଆଉ ଜାଗା ନାହିଁ। ତାମାନେ ଆମେ ଏଇଟାକୁ ଇରେଜ୍ କରିବା। ଆଉ କ'ଣ କହିବି? ଯଦି ଆମେ କହିବା କି ୟୁଟାକୁ ଯଦି ମୁଁ ଏଇଠି ବସେଇବି, ଏବେ ମୋତେ କୁହ, 1, 2, 3, ତିନି ଜଣଙ୍କୁ ଛାଡ଼ିଦେଲେ ଯଦି ଏଇଠି ଜେଡ୍ ବସିଥିବ ତାହେଲେ ଏଇଠି ଭି ବସିପାରିବ, ଚାନ୍ସେସ୍ ଅଛି ଭି ବସିପାରିବ। ହେଲା, ଆଉ କ'ଣ କହିଲା ନା W is an immediate neighbour, ପଡ଼ୋଶୀ। ହେଲା କି ନାହିଁ? କାହାର ପଡ଼ୋଶୀ? U as well as Y. ତ ୟୁ ଏବଂ ୱାଇର ପଡ଼ୋଶୀ କିଏ ନା ଡବ୍ଲୁ। ତ ଏଠି ଥିବ ଡବ୍ଲୁ। ଆଉ କିଏ ରହିଗଲା? ୟୁ, ଭି ଗଲା, ଡବ୍ଲୁ, ଏକ୍ସ, ୱାଇ ଆଉ ଜେଡ୍, ଆଉ କିଏ ନାହିଁ? ଏ ନାହିଁ। ତ ଆମେ କହିବା ଏଠି ବସିଥିବ, ଏ ବସିଥିବ। ହେଲା କି? କ୍ୱେଶ୍ଚିନ୍ କ'ଣ ପଚାରିଲା? Who sits to the second to the left of A? ଏ ଠାରୁ ସେକେଣ୍ଡ, ଦ୍ୱିତୀୟ ଲେଫ୍ଟରେ, ଫାର୍ଷ୍ଟ ଲେଫ୍ଟରେ ୱାଇ, ସେକେଣ୍ଡ ଲେଫ୍ଟରେ ଡବ୍ଲୁ। ତ ଆନ୍ସର୍ ଆସିବ ଡବ୍ଲୁ, ଅପସନ୍ ଡି ହେଉଛି କରେକ୍ଟ। ହେଲା କି?
ବୁଝିପାରିଲେ ସମସ୍ତେ? ସେଣ୍ଟରକୁ ଫେସିଂ କରିକି ବସିଥିଲେ ସମସ୍ତେ, ସେଣ୍ଟର ଫେସିଂ ହେଇଗଲା। ତାପରେ କିଏ ବସିବା କଥା ହେଇଗଲା। ତ ଏଇଠି ଗୋଟେ ଜିନିଷ ମୁଁ କହିବି କି second left, first left, third left, second right, first right, third right, ଏଇସବୁ ଅପୋଜିଟ୍ ହେଇଗଲା, ହେଲା କି ନାହିଁ? ତ ଏଇସବୁ ଜିନିଷ ମନେ ରଖିବା ଦରକାର। ଇମିଡ଼ିଏଟ୍ ନେଇବର ଯେମିତି କହିବି, ଜେଡ଼୍ର ଇମିଡ଼ିଏଟ୍ ନେଇବର କିଏ ନା ଏ ଆଉ ଭି, ହେଲା। ତ ଏଇସବୁ ଜିନିଷ ଜାଣିବା ଦରକାର, ହେଲା। ନେକ୍ସଟ ଦେଖିବା। ଏଇଥିରେ କ'ଣ କହିଲା? What will come in the place of the question mark? ୟାକୁ ନର୍ମାଲି ମ୍ୟାଥମେଟିକାଲି ଆମେ ସଲ୍ଭ କରିବା। ତ କହୁଛି କ'ଣ? ପ୍ଲସ୍ ମାଇନସ୍ ଇଣ୍ଟରଚେଞ୍ଜ ହେବ, ମଲ୍ଟିପ୍ଲାଏ ଡିଭିଜନ୍ ଇଣ୍ଟରଚେଞ୍ଜ ହେବ। ଠିକ୍ ଅଛି। ଯେଉଁ ଜାଗାରେ ମଲ୍ଟିପ୍ଲାଏ ସେଠି ମୁଁ ଲେଖିବି ଡିଭିଜନ୍, ମାଇନସ୍ ଜାଗାରେ ପ୍ଲସ୍, ଇଏ ଆସିଗଲା ଆମର ମଲ୍ଟିପ୍ଲାଏ, ଠିକ୍ ଅଛି, ଇଏ ଆସିବ ମାଇନସ୍, ହେଲା। ତ ଆମେ କହିବାର 135 ଡିଭାଇଡେଡ଼ ଅଛି ତ ଡିଭାଇଡେଡ଼ ବାଇ 5 ଲେଖିବି, ପ୍ଲସ୍ ଅଛି ତ ପ୍ଲସ୍ 12 ଲେଖିବି, ମଝିରେ ମଲ୍ଟିପ୍ଲାଏ ଅଛି, ତାପରେ 11 ମାଇନସ୍ 8, ଏତିକି ହେବ। 5ରେ କାଟିଲେ 5 ଗୁଣ 2 ଯେ 10, ଠିକ୍ ଅଛି, 5 ସତା 35, ଏତିକି ହେଲା। 27 ପ୍ଲସ୍ 12 ଗୁଣନ 11 ଯେ 132 ମାଇନସ୍ ହେବ 8, ହେଲା କି? ତ ମୁଁ କହିପାରିବି ଯଦି ଏଇଠି ମିଶେଇବି, ଯଦି କହିବି ନର୍ମାଲି ମାଇନସ୍ କର କି ଯଦି କହିବି ମିଶେଇକି ଦିଅ, 7 ଆଉ 2 ମିଶିଲେ 9, ଠିକ୍ ଅଛି। ତାପରେ 13 2 ଆସିଲା 15, 159 ମାଇନସ୍ 8 କରିବି ତ ଆସିଲା କେତେ? 151। କେଉଁଥିରେ ଅଛି ପିଲାମାନେ? ଆନ୍ସର୍ କେଉଁଟା ହେବ? ଅପସନ୍ ବି। ଆମେ କହିପାରିବା କି ଅପସନ୍ ବି ହେବ ତାର ରାଇଟ୍ ଆନ୍ସର୍। କ୍ଲିୟର ସମସ୍ତେ? ମ୍ୟାଥମେଟିକାଲି ଏଇଠି କେମିତି ସଲ୍ଭ କରିଥାଉ ଆମେ? ବୋର୍ଡମାସ୍ ରୁଲ୍ ହିସାବରେ। ବୋର୍ଡମାସ୍ ରୁଲ୍ ହିସାବରେ ବି ଫର୍ ହେଲା ବ୍ରାକେଟ୍, ଓର୍ ହେଲା ଅଫ୍। ତ ଏଇ ଦୁଇଟା ତ ଏଥିରେ ଦିଆ ହେଇନାହିଁ, ନହେଲେ ତାକୁ ପ୍ରଥମେ ସଲ୍ଭ କରିବା, ନହେଲେ କ'ଣ ନା ଡିଭିଜନକୁ ସଲ୍ଭ କରିବା। ଯେଉଁଠି ଡିଭିଜନ ହରଣ ଯେଉଁଠି ଥିବ ତାକୁ ପ୍ରଥମେ ସଲ୍ଭ କଲି। ଦେଖ, ପ୍ରଥମେ ଯେଉଁଠି ହରଣ ଏଇଟା ସଲ୍ଭ କଲି। ଏମିତି ନାହିଁ କି 135 ଯଦି 12 ମିଶାଇ ଦେବ, 5ରେ କାଟୁଥିବ ଆଉ କାଟୁ ହିଁ ରହିଯିବ, କାଟି କାଟିକି ରହିଯିବ, ଆଉ କିଛି ହେବ ହିଁ ନାହିଁ, ହେଲା। ତ ସେଥିପାଇଁ ପ୍ରଥମେ ଡିଭିଜନ, ଯାହା ଡିଭିଜନ ଦେଇଛି, ସେ ଯାହା ବି ଡିଭିଜନ ଥାଉ ସେ ଡିଭିଜନଟା ଆଗ କରିବି, ହରଣ କରିବି, ହେଲା କି ନାହିଁ? ପ୍ରଥମେ ଆସିଲା ହରଣ, ତାପରେ କ'ଣ? ହରଣ ସରିଲା ପରେ ଦେଖ, ତାପରେ ମୁଁ କ'ଣ କଲି? ହରଣ ସାରିଲି, 27 ଆସିଲା, 27 ଲେଖିଲି। ତାପରେ କ'ଣ? ଗୁଣନ କଲି, ହେଲା କି ନାହିଁ? ବରହ ଗୁମିଫି ଜାଣିଛନ୍ତି ତ, ହେଲା କି ନାହିଁ? ତ ସେଇଟା ଆମର ଓଡ଼ିଆରେ ଆମେ କହିଥାଉ, ହେଲା। ନେକ୍ସଟ ଦେଖିବା। ଏଇଥିରେ କ'ଣ କହୁଛି? Six boys A B C D E F sit around a circular table facing towards the center. ଠିକ୍ ଅଛି, ଏଇଥିରେ 6 ଜଣ ଅଛନ୍ତି, ଆମେ କହିବା 6 ଜଣ, 1, 2, 3, 4, 5, 6, ସମସ୍ତେ ସେଣ୍ଟରକୁ ଫେସ୍ କରିଛନ୍ତି, ସେଣ୍ଟରକୁ ଫେସ୍ କରିଥିବେ, ହେଲା। କ'ଣ କହିଲା? Two boys sit between B and F, ହେଲା, when counted either from the right or left of B. ତ କହିବି ବି ଠାରୁ ରାଇଟ୍ ଗଣ କିମ୍ବା ଲେଫ୍ଟ ଗଣ, ବି ଆଉ ଏଫ୍ ମଝିରେ ଦୁଇ ଜଣ ବସିବା କଥା। ମାନେ ସିଧାସଳଖ କହିଯାଇଥାନ୍ତା ଯଦି କହିବି, ଏଥିରେ ସିଧା କହିଥିଲେ ବି ଚଳିଥାନ୍ତା କି ଦୁଇ ଜଣ ଅପୋଜିଟ୍ ହେବେ ବୋଲି ବି ହେଇପାରିଥାନ୍ତା। ଦେଖ, ବିର ଅପୋଜିଟ୍ ଏଫ୍, କ'ଣ ପାଇଁ ନା ବିରୁ ରାଇଟ୍ ଗଣିବି ତ ଦୁଇ ଜଣଙ୍କ ପରେ ଏଫ୍, ଲେଫ୍ଟ ଗଣିଲେ ବି ଦୁଇ ଜଣଙ୍କ ପରେ ଏଫ୍, ଇଏ ଠିକ୍ ଅଛି। ତାପରେ one boy sits between A and B when counted from the right of A. ତ ଏ ର ରାଇଟ୍ ଯଦି କହିବି ଏଠି ଏ ବସିଥିବ, ତ ଏ ର ରାଇଟ୍ ଯେତେବେଳେ ଗଣିବି ଏ ଆଉ ବି ମଝିରେ ଜଣେ ବସିବା କଥା, ଏଇଟା କହିଦେଲା। ତାପରେ କ'ଣ କହୁଛି? E sits second to the left of A, ଏ ଠାରୁ ଦ୍ୱିତୀୟ ଲେଫ୍ଟରେ, ଫାର୍ଷ୍ଟ ଲେଫ୍ଟ, ସେକେଣ୍ଡ ଲେଫ୍ଟ, ଏଇଠି କିଏ ବସିଛି ନା ଇ ବସିଛି, ହେଲା। ତ ଏବେ ହେଇଗଲା କନଫର୍ମ। ଆଉ କ'ଣ ରହିଲା? D sits second to the left of C. C ଠାରୁ ସେକେଣ୍ଡ ଲେଫ୍ଟରେ କିଏ ବସିଥିବ? ଡି। ତ ଏବେ ମୋତେ କୁହ, ସି ର ସେକେଣ୍ଡ ଲେଫ୍ଟ ଯଦି ଏଇଠି ସି ବସେଇବି, ସି ର ସେକେଣ୍ଡ ଲେଫ୍ଟ ହେଇପାରିବ ନାହିଁ। ତ ଆମେ କହିବା ଯଦି ଏଇଠି ସି କୁ ବସେଇବି ତାହେଲେ ସି ର ଫାର୍ଷ୍ଟ ସେକେଣ୍ଡ ଲେଫ୍ଟରେ ଡି ଏଇଠି ବସିଥିବ। ଏତିକି ହେଲା। କ୍ୱେଶ୍ଚିନ୍ କ'ଣ ପଚାରିଲା? Which of the following statements is or are not correct? କୋଉଟା କରେକ୍ଟ ନୁହଁ, କୋଉଟା କରେକ୍ଟ ନୁହଁ କହୁଛି। Which of the statement is are not correct? କୋଉଟା ସଠିକ୍ ନୁହଁ? ଆମେ ଦେଖିବା କି A is an immediate neighbour of D. D ର ଯଦି କହିବି ଆମର ଏଟା ନେଇବର ନୁହଁ ବୋଲି କହୁଛି, ହେଲା କି ନାହିଁ? ତ ଏଇଟା ଠିକ୍ କି ଭୁଲ ଆମେ କହିବା। ଦେଖ, ଯଦି କହିବି A is an immediate neighbour of D, ତ ଆମେ କହିବା ଏ ହେଉଛି ଇମିଡ଼ିଏଟ୍ ନେଇବର ଅଫ୍ ଡି, ତ ଇଏ ଠିକ୍ ଅଛି, ହେଲା କି ନାହିଁ? Not correct କୋଉଟା କହିଛି? ତ କହିବି C is an immediate neighbour of F. F ର ନେଇବର ସି କି ନୁହଁ, ତାମାନେ କରେକ୍ଟ ନୁହଁ। ଏଇଟା ହେଇଯିବ ଆମର ରାଇଟ୍ ଆନ୍ସର୍। ତ ଓନ୍ଲି ଟୁଟା ଆମର ଫଲୋ କରୁଥିବ, ତ ଅପସନ୍ ବି ହେବ ତାର ରାଇଟ୍ ଆନ୍ସର୍। ଠିକ୍ ଅଛି କି? ଏତିକି ହେଲା। କହୁଛି ସେ କୋଉଟା କରେକ୍ଟ ନୁହଁ, ସତ ନୁହଁ କୋଉଟା। ତ ଇଏ ତ ସତ ଅଛି, ଏ ହେଉଛି ନେଇବର କାହାର? ଡିର, ଅବଭିୟସଲି ଦିଆହେଇଛି ଡିର ନେଇବର ଗୋଟେ ଏ ଆଉ ଗୋଟେ ବି। କିନ୍ତୁ ସେକେଣ୍ଡ ଯେତେବେଳେ କହିଲା ସି ହେଉଛି ନେଇବର କାହାର? ଏଫ୍ର। ଏଫ୍ର ନେଇବର ହେଉଛନ୍ତି ଇ ଆଉ ଏ, ସି ହେଇପାରିବ ନାହିଁ, ହେଲା। ଚାଲନ୍ତୁ ନେକ୍ସଟ ଦେଖିବା। ତାପରେ ନମ୍ବର 21 ହେଲା। ଇ ଦିଆହେଇଛି, କ'ଣ ଦିଆହେଇଛି କି ଅଲ୍ ବୋଲିଂ ଆର୍ ବିଲିୟର୍ସ। କ'ଣ କହୁଛି? ଅଲ୍ ବୋଲିଂସ୍, ଯେତେ ବି ସବୁ ବୋଲିଂସ୍ ଅଛି ସବୁ ବିଲିୟର୍ସ ବୋଲି କହିଲା। ତ କହିବେ ବୋଲିଂ ପାଇଁ ବି ଓ ଲେଖୁଛି, ଯେତେ ବି ସବୁ ବୋଲିଂସ୍ ଅଛି ସବୁଗୁଡ଼ା ଆମର ବିଲିୟର୍ସ, ତ ବି ଆଇ ଲେଖିବି, ଠିକ୍ ଅଛି। ତାପରେ Some billiards are not chess. ତ କହିବି some billiards are not chess, ତ ଇଏ ଆସିବ ଚେସ୍, ହେଲା କି? ଇଏ ଆସିଲା ଚେସ୍, ଏତିକି ହେଲା। ତେବେ ଦେଖିବା conclusion, all chess are not, sorry, all chess are bowling. ତ ସବୁ ଚେସ୍ ଗୁଡ଼ା ବୋଲିଂ ହେବ କି? ହେବ ନାହିଁ। ତାମାନେ ଇଏ ଭୁଲ ଅଛି, ୟାଙ୍କ ଭିତରେ କିଛି ରିଲେସନ୍ ଆମକୁ ଦିଆ ହେଇନାହିଁ। ତାପରେ ଅଲ୍ ବିଲିଆର୍ଡସ୍ ଆର୍ ଚେସ୍, ସବୁ ବିଲିଆର୍ଡ ଗୁଡ଼ା ଆମର ଚେସ୍ ହେବ କି ନାହିଁ? ଇଏ ବି ହେଇପାରିବ ନାହିଁ। ତାମାନେ neither conclusion 1 nor 2, option B ହେବ ତାର ରାଇଟ୍ ଆନ୍ସର୍। ନାଇଦର 1, ନା 1 ଫଲୋ କରୁଛି ନା 2 ଫଲୋ କରୁଛି, କୌଣସିଟା ବି ଆମର ଫଲୋ କରୁନାହିଁ ବୋଲି ଆମେ କହିପାରିବା, ହେଲା କି? ଚାଲନ୍ତୁ ନେକ୍ସଟ ଦେଖିବା। ହଉ, ନମ୍ବର 22, ଏଥିରେ କ'ଣ କହୁଛି ଆମେ କହିବା ଦେଖ ନୋ ଚାଇଲ୍ଡ, ଇଏ ରହିବ ଆଉ ଗୋଟେ ହୋମୱାର୍କ। ଆଜି ଗୋଟେ ହିଁ ହୋମୱାର୍କ ଦିଆହେଇଛି, ଇଏ ବି କହିବି ମୁଁ ହୋମୱାର୍କ ଟିକେ ଘରେ ଟ୍ରାଏ କରନ୍ତୁ, ଷ୍ଟେଟମେଣ୍ଟ ଆଉ କନକ୍ଲୁଜନ୍, ହେଲା କି? ଷ୍ଟେଟମେଣ୍ଟ ଆଉ ଆମର କନକ୍ଲୁଜନ୍, ଇଏ ରହିବ ଆଜିର ହୋମୱାର୍କ। ଗୋଟେ ଥିଲା ଆଗରୁ ଗୋଟେ କୋଶ୍ଚିନ୍ ଦେଇଥିଲି ମୁଁ, ଏଇଟା ଗୋଟେ ସେକେଣ୍ଡ କୋଶ୍ଚିନ୍, ହେଲା। ଷ୍ଟେଟମେଣ୍ଟ ଦେଖନ୍ତୁ, ପଢ଼ନ୍ତୁ, ତାକୁ ସଲ୍ଭ କରନ୍ତୁ, ଡାଇଗ୍ରାମ ବନାନ୍ତୁ, ତାପରେ ଦେଖିବେ କନକ୍ଲୁଜନ୍, କନକ୍ଲୁଜନକୁ ନେଇକି କେଉଁଟା ଆନ୍ସର୍ ଆସିବ ସେଇଟା ଆମେ କହିବା ସଠିକ୍, ହେଲା। ସମସ୍ତେ କମେଣ୍ଟରେ ଜଣେଇବେ। ନମ୍ବର 23, ଏଠି କ'ଣ କହିଲା ଦେଖିବା, what should come in the place of the question mark. ଏଇ କୋଶ୍ଚିନ୍ ମାର୍କ ଜାଗାରେ କିଏ ଆସିବ? ଦିଆହେଇଛି ଆଲଫାବେଟ୍ ସିରିଜ୍, ଡି ପରେ ଇଏ 4 ବଢ଼ିଲା, ଇଏ ପୁଣି 4 ଡିଫରେନ୍ସ ଅଛି, 4 4 ବଢ଼ିକି ଯାଉଛି, ହେଲା। 12ରେ 4 ମିଶିଲେ 16, ତ ଇଏ ଆସିଲା ପି ଆସିଗଲା 16 ପ୍ଲେସ୍ରେ। 16ରେ 4 ମିଶିଲେ କେତେ ନା 20, 20 ଜାଗାରେ ଆସିଥାଏ ଟି। ତ ଟିର ଅପସନ୍ କେଉଁଠି ଅଛି? ଦୁଇଟା ଅଛି, ଇଏ କଟିଯିବ, ଇଏ କଟିଯିବ, ହେଲା। ନେକ୍ସଟ ଏକ୍ସ ପରେ ଆସିଗଲା କେତେ ଆମର ଟି, ମାଇନସ୍ ହେଲା, 4 କମିଛି, ଇଏ ବି 4 ହେଲା, -4, ଇଏ ବି କମିଲା -4। ତ ଯଦି କହିବେ 12ରୁ 4 ଗଲେ କେତେ ଆସିଲା -4। ମୋତେ କୁହ ଏଠି ଏଲ୍ର ପୂର୍ବରୁ କିଏ ଥିଲା? ଏଚ୍, ତ ଆମେ କହିପାରିବା ଏଠି ମଧ୍ୟ ଏଚ୍ ତ ଥିବ। ଟି ପରେ ଏଚ୍ କେଉଁ ଜାଗାରେ? ଦୁଇଟା ଜାଗାରେ ଅଛି। ଏଇଟା ଆମକୁ ଆଗରୁ ଟିକେ ଦେଖିଦେବାର ଥିଲା, ହେଲା। ତାପରେ ଜେ ଆଉ କେ ଭିତରୁ ଲାଷ୍ଟରେ କିଏ ଆସିବ? ମୁଁ ଜେରୁ 4 ଗଲେ ଭି, 22ରୁ 4 ଗଲେ 18, 18ରୁ 4 ଗଲେ 14, 14ରୁ 4 ଗଲେ 10, ତ 10 ଜାଗାରେ ଆସିଥାଏ ଜେ। ତ ଟି ଏଚ୍ ଜେ କେଉଁଥିରେ ଅଛି? ଅପସନ୍ ଏ, ତ ସରି ଆମର ଅପସନ୍ ସି, ତ ଅପସନ୍ ସି ହେବ କରେକ୍ଟ ଆନ୍ସର୍। ଏତିକି ଯାଏଁ କ୍ଲିୟର ସମସ୍ତେ, ହେଲା। ଦେଖ ପ୍ରଥମ ଯଦି କହିବି ଆଲଫାବେଟ୍ରେ ପ୍ଲସ୍ ପ୍ଲସ୍ ହେଇକି ଯାଉଛି, ସେକେଣ୍ଡ ଆଉ ଥାର୍ଡ଼ ଆଲଫାବେଟ୍ ଯେଉଁଗୁଡ଼ା ରହିଲା ସେଥିରେ ଆମର ମାଇନସ୍ ମାଇନସ୍ ହେଇକି ଚାଲିଲା। ବୁଝିଲା ଏତିକି? ଭେରି ଗୁଡ୍। ଚାଲନ୍ତୁ ଆଗକୁ ଯିବା, ନେକ୍ସଟ ଦେଖିବା। Number 24, HOJF is related to IPKJ। କେମିତି ଲେଖା ହେଇଛି IPKJ? ତ କହିବି ଏଚ୍ ରୁ ଆସିଗଲା ଆଇ, ମାନେ 1 ବଢ଼ିଲା, ଓ ପରେ ପି 1 ବଢ଼ିଛି, ଜେ ପରେ କେ, ଏଫ୍ ପରେ ଜି, ତ ସବୁଥିରେ +1 ହେଲା, ନର୍ମାଲି ହେଇଛି। ତ ଏମ୍ ଟି ଓ କେ କ'ଣ ହେଇଯିବ? ତ ମୁଁ କହିବି ଏମ୍ ପରେ ଆସିବ ଏନ୍, ଠିକ୍ ଅଛି, ଟି ପରେ ଆସିଲା ୟୁ, ଓ ପରେ ଆସିଲା ପି, କେ ପରେ ଆସିବ ଏଲ୍। ତ ଏନ୍ ୟୁ ପି ଏଲ୍ କେଉଁଥିରେ ଅଛି? ଏନ୍ ୟୁ ପି ଓ ଅଛି, ଇଏ କଟିଯିବ, ଏନ୍ ୟୁ ପି ସି ଅଛି କଟିଯିବ, N U P L option ସିରେ ଅଛି, ତ ଅପସନ୍ ସି ଆସିଲା ଆନ୍ସର୍, ହେଲା। ଲାଷ୍ଟକୁ ଦେଖ ଏନ୍ ୟୁ ଏଲ୍ ପି ଦିଆହେଇଛି, ଟିକେ ଚେଞ୍ଜ କରିଛି, ସେଥିପାଇଁ ଇଏ ମଧ୍ୟ ଭୁଲ ହେଇଗଲା, ହେଲା। ନେକ୍ସଟ ଦେଖିବା ଆଜିର ଲାଷ୍ଟ କୋଶ୍ଚିନ୍, ଶେଷ କୋଶ୍ଚିନ୍, ହେଲା। ଆଶା କରୁଥିବି ସବୁ କୋଶ୍ଚିନ୍ ଗୁଡ଼ା ବୁଝିପାରିଥିବେ। ୟାକୁ ଦେଖିବା, ୟାକୁ ସଲ୍ଭ କରିବା। କ'ଣ କହୁଛି? ସମ୍ ବୁଲ୍ସ ଆର୍ ରକ୍। ତ କିଛିଟା ବୁଲ୍ସ ଆମର ଯଦି କହିବି ଇଏ ଆସିଲା ବୁଲ୍ସ, ସମ୍ ବୁଲ୍ସ ଆର୍ କ'ଣ କହୁଛି ନା ରକ୍। ତାପରେ କ'ଣ କହିଲା ନା ସମ୍ ରକ୍ସ ଆର୍ ଷ୍ଟୋନ୍। ତ କିଛିଟା ରକ୍ ଆମର କ'ଣ, ଇଏ ଆମର ଷ୍ଟୋନ୍, ହେଲା, ଏତିକି ଦିଆଯାଇଛି ଷ୍ଟୋନ୍। ତ ଆମେ କହିପାରିବା ଦେଖ କନକ୍ଲୁଜନ୍ ଲେଖିବି, ୟାକୁ ଯଦି ଲେଖିବି ଆମେ ଷ୍ଟୋନ୍କୁ ଭଲସେ ଲେଖିଦେବା ଟିକେ, ହେଲା। ଦେଖିବା କନକ୍ଲୁଜନ୍ କ'ଣ କହୁଛି ନା ସମ୍ ବୁଲ୍ସ ଆର୍ ଷ୍ଟୋନ୍। ତ କହିବି ବୁଲ୍ସ ଆଉ ଷ୍ଟୋନ୍ ଭିତରେ କିଛି ରିଲେସନ୍ ଅଛି କି? ଆମେ ଯଦି କହିବା ଏଥିରେ କୌଣସି ବି ଜାଗାରେ ବୁଲ୍ ଆଉ ଆମର ଷ୍ଟୋନ୍ ଭିତରେ, ଦେଖ ବୁଲ୍ ଆଉ ଷ୍ଟୋନ୍ ଭିତରେ କିଛି ରିଲେସନ୍ ଆମକୁ ଦିଆହେଇଛି କି? ଇଏ ଦିଆହେଇଛି ଆମର ଇନଡେଫିନାଇଟ୍, ତାଙ୍କ ଭିତରେ କିଛି ରିଲେସନ୍ ଆମକୁ ଦିଆହେଇନାହିଁ, ଗିଭେନ୍ ନାହିଁ। ଆମେ କେମିତି କହିପାରିବା ତାଙ୍କ ଭିତରେ କିଛି ରିଲେସନ୍ ଅଛି କି? କିଛିଟା ବୁଲ୍ ଆମର ଷ୍ଟୋନ୍ ଅଛି ବୋଲି କେମିତି କହିପାରିବା? କହିପାରିବା ନାହିଁ, ତାମାନେ ଇଏ ଭୁଲ ହେବ। Second, all stone are rock. ସବୁ ଷ୍ଟୋନ୍ ଗୁଡ଼ା ରକ୍ କି ନୁହଁ? ସମ୍ ଷ୍ଟୋନ୍ ଆର୍ ରକ୍ ହେଇପାରିବ, କିଛିଟା ଷ୍ଟୋନ୍ ରକ୍ କିନ୍ତୁ ସବୁ ନୁହଁ, ତାମାନେ ଇଏ ମଧ୍ୟ ଭୁଲ ଅଛି। ତ ଆମେ କହିପାରିବା neither conclusion 1 nor 2 follow, option D ହେବ ତାର କରେକ୍ଟ ଆନ୍ସର୍। ବୁଝିଲା ଏତିକି ଯାଏଁ ସରିଲା। ତ ଆମେ କହିପାରିବା ନାହିଁ ଏଇଠି ଯଦି ଆମେ କହିବା କି ସବୁ ଷ୍ଟୋନ୍ ଗୁଡ଼ା ଆମର ରକ୍ ହେଇପାରିବ ନାହିଁ, କିଛି ମାତ୍ରାରେ ଷ୍ଟୋନ୍ ସେଇଟା ଆମର ରକ୍ ଥିବ, ଯେମିତିକି କିଛିଟା ଷ୍ଟୋନ୍ ଆମର ରକ୍ ଥାଏ ଆଉ କିଛିଟା ରକ୍ ଆମର ଷ୍ଟୋନ୍ ହେଇପାରିବ। ଦୁଇଟା ପରସ୍ପର ଯଦି କହିବେ ମିଶିକି ଅଛନ୍ତି, କିଛି ଅଂଶ ତାଙ୍କର ମିଶିକି ଅଛି, ହେଲା। ତ ଏତିକି ଯାଏଁ କୋଶ୍ଚିନ୍ ଥିଲା ଆମର 25 କୋଶ୍ଚିନ୍ ଆଜିର କମ୍ପ୍ଲିଟ୍ ହେଲା। ତ ଆଶା କରୁଥିବି କି ସବୁ କୋଶ୍ଚିନ୍ ଗୁଡ଼ା ବୁଝିପାରିଥିବେ। ଯେଉଁଗୁଡ଼ା ହୋମୱାର୍କ ଦିଆଯାଇଛି ତାକୁ ନିହାତି ଭାବରେ ଆମର କମେଣ୍ଟ ସେକ୍ସନରେ ଜଣାଇବେ, ଠିକ୍ ଅଛି। ତ ଅଫର୍ ଗୁଡ଼ା ବିଷୟରେ ତ ଜାଣିସାରିଥିବେ ସମସ୍ତେ। ଜଲ୍ଦି ଜଲ୍ଦି ଯେଉଁ ପିଲାମାନେ ବି ଚାହିଁବେ, ମାନେ ଚାହୁଁଛନ୍ତି କି ଆର୍ ଆଇ ପାଇଁ ପ୍ରିପେୟାର ହେଉଛନ୍ତି କିମ୍ବା ଆର୍ ଆଇ ମେନ୍ସ ପାଇଁ ସେମାନେ ରେଡ଼ି ହେଉଛନ୍ତି, ତ ନିହାତି ଭାବରେ ଆମର ମୋକ୍ ହେଲା କିମ୍ବା ଯଦି କି ଆମର ପ୍ରାକ୍ଟିସ୍ ବେସ୍ ତାକୁ ଜଏନ୍ କରିପାରିବେ, ତାକୁ ପରଚେସ୍ କରିକି ସେଥିରେ ଆଇଦର ପ୍ରାକ୍ଟିସ୍ କରିପାରିବେ, ନହେଲେ ଆମେ କହିପାରିବା କ'ଣ ନା ମକ୍ ଟେଷ୍ଟ ମଧ୍ୟ ଦେଇପାରିବେ। ଗୋଟେ ଜିନିଷ ମୁଁ କହିବି କି ମକ୍ ଟେଷ୍ଟ ଦେଲେ କ'ଣ ହେବ ନା, ମକ୍ ଟେଷ୍ଟ ଦେବେ, ଜାଣିବେ କି ଆପଣଙ୍କ କେଉଁ ସବଜେକ୍ଟରେ ଡାଉଟ୍ ରହୁଛି, ତ ସେଇ ସବଜେକ୍ଟ ଉପରେ ପୁଣି ଥରେ ଆପଣ କ'ଣ ନା କାମ କରିବେ, ତାକୁ ପୁଣି ଥରେ ପ୍ରାକ୍ଟିସ୍ କରିବେ, ତାହେଲେ ଯାଇକି ହେବ। ହେଲା ତ? ଜଲ୍ଦି ଜଲ୍ଦି ପରଚେଜ୍ କରନ୍ତୁ ଆଉ ପ୍ରାକ୍ଟିସ୍ କରିବାରେ ଲାଗିଯାଆନ୍ତୁ। ଠିକ୍ ଅଛି ପିଲାମାନେ, ଆଜିର ସେସନ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ନେକ୍ସଟ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ଯାଏଁ ରହିଲି, ନମସ୍କାର।